ମାଧୁର୍ଯ୍ୟ ଐଶ୍ୱର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ ବୃନ୍ଦାରକ ବନ୍ଦ୍ୟ ଯଶୋଦାନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଅଧମର ଶତକୋଟି ଦଣ୍ଡ ପ୍ରଣାମ। ମା ଚିତ୍ ସ୍ୱରୂପିଣୀ ଆହ୍ଲାଦିନୀ ଶକ୍ତି ରାଧାରାଣୀଙ୍କର ପଦାରବିନ୍ଦରେ ଶତକୋଟି ଦଣ୍ଡ ପ୍ରଣାମ କରୁଛି। ଶ୍ରୀଳ ବ୍ୟାସଜୀ ମହୋଦୟ, ସମସ୍ତ ଯନ୍ତ୍ର ସଙ୍ଗୀତରେ ସହଯୋଗ କରିଥିବା କଳାକାର ବୃନ୍ଦ, ଉକ୍ତ ପାବନ ଅନୁଷ୍ଠାନର ଅର୍ଥଦାତା, କର୍ମକର୍ତ୍ତା, ଉଦ୍ୟୋକ୍ତା, ଶ୍ରମଦାତା ତଥା ଉପସ୍ଥିତ ସମସ୍ତ କୃଷ୍ଣ ରସ ପିପାସୁ ଭକ୍ତବୃନ୍ଦ, ଭାଗବତ ରସରେ ରସାଣିତ ହେଉଥିବା ସମସ୍ତ ଭକ୍ତମାନଙ୍କ ଚରଣାରବିନ୍ଦରେ ଶତକୋଟି ଦଣ୍ଡ ପ୍ରଣାମ କରୁଛି। ସମସ୍ତଙ୍କ ହୃଦୟରେ ଚିତ୍ ସ୍ୱରୂପରେ ପ୍ରଭୁ ଥିବାରୁ, ପ୍ରଭୁର ନିର୍ଦ୍ଦେଶ ଥିବାରୁ କିଏ କେଉଁ କାମରେ ଲାଗିଛି, ଆମେ ଭଗବାନଙ୍କ କଥା ଶୁଣିବା ପାଇଁ ଏକତ୍ରିତ ହେଇଛେ। ତେଣୁ ଅହୋଭାଗ୍ୟ ସଂସାର ଭିତରେ ପ୍ରମାଣ ମିଳେ। ଶାସ୍ତ୍ର କହନ୍ତି ଯେ କେତେବେଳେ ଆମକୁ ଏ ସୁଯୋଗ ମିଳେ ସଂସାର ଯିବାକୁ, ସେତେବେଳେ ସୁଯୋଗ ବେଳେ ମିଳେ ଯେତେବେଳେ ଭଗବାନ ଯାଚିକି ଦିଅନ୍ତି। ତେଣୁ ଈଶ୍ୱର ଆମକୁ ଏଇ କୃପା କରିଛନ୍ତି, ଆମ ଭିତରେ ଏଇ ଭକ୍ତିଭାବ ଉଦ୍ରେକ ହେଇଛି, ଜାଗ୍ରତ ହେଇଛି ଯେ ଆମକୁ ଭାଗବତ କଥାରେ ଆଜି ସାମିଲ ହେବାର ସୁଯୋଗ ମିଳିଛି। ସଂସାର କଥାରେ ଯେତେବେଳେ ଆମେ ଯୋଗ ଦଉ, ଅନେକ କଥା ସହିଥାଉ, ଅନେକ କଷ୍ଟ ସହିଥାଉ। ଈଶ୍ୱର କଥାରେ ଆମକୁ କ'ଣ ଆନନ୍ଦ ମିଳେ ଯେ ଆମେ ରହିଛେ। ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗମଂ ଚ ଲଭତେ ପୁରୁଷୋ ଯଦା ବୈ ଅଜ୍ଞାନ ହେତୁକୃତ ମୋହ ମଦାନ୍ଧକାରଂ ନାଶಂ ବିହାୟ ହି ତଦୋଦୟତେ ବିବେକ। ଏ ଭାଗ୍ୟ ଉଦୟ ହେଲେ ଜୀବ ସଂସାର ଛାଡ଼ିକି ଈଶ୍ୱର ଆରାଧନା କରେ। ସଂସାର ଦୁଃଖ ଯେତେବେଳେ ଅନୁଭବ କରେ, ଯେମିତି ପରୀକ୍ଷିତ ଅନୁଭବ କଲେ, ଜାଣିଲେ ଯେ 7 ଦିନରେ ମୁଁ ମରିବି। ମରିବାଟା ଯାହାର ମନେ ପଡ଼ିଛି ତାର ଭଗବାନ ମନେ ପଡ଼ିବେ। ମରିବା କଥା ମନେ ନ ପଡ଼ିଲା ପର୍ଯ୍ୟନ୍ତ ଈଶ୍ୱର କଥା ମନେ ପଡ଼ିବ ନାହିଁ ବୋଲି ସଚିଦାନନ୍ଦ ଭଗବାନ କି ସଂସାର ଯେତିକି ଦିନ ସୁଖ ଦଉଛି, ସଂସାର ଯେତିକି ଦିନ ସୁଖ ଦଉଛି, ଇନ୍ଦ୍ରିୟ ଯେତିକି ଦିନ ସୁଖ ପାଉଛି, ସେତିକି ଦିନ ଭଗବାନଙ୍କ ନାଁ କେବେ ମନେ ପଡ଼ିବ ନାହିଁ।
ଜୟ।
କାହିଁକି ନା ଜୀବ ଇନ୍ଦ୍ରିୟାସକ୍ତ ହେଇଥାଏ, ମାୟାର ଅନ୍ତର୍ଗତ ହେଇଥାଏ। ତେଣୁ ଆମ ମନରେ ଲୋଭ ବହୁତ ଥାଏ। ଲୋଭ ଯେତିକି ଦିନ ବଢ଼ିଥିବ, ଭଗବାନଙ୍କ ଆଡ଼କୁ ବିମୁଖ ହେଇକି ଆମେ ଚାଲିଥିବା, ସମ୍ମୁଖ ହେଇପାରିବାନି। କ'ଣ ଲୋଭ? ଲୋଭ କରୁଥିବା ଲୋକ କାହାକୁ କୁହାଯାଏ? ସଂସାର ଭିତରେ ଲୋଭୀ କାହାକୁ ଆମେ କହିବା? ଅଜିତ ଇନ୍ଦ୍ରିୟ ଯାହାର ସଂସାରେ କୃପଣ ସେ ନର।
ଗୋବିନ୍ଦ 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 ମଧୁକରୁଛି ମକରନ୍ଦ।
ଅଜିତ ଇନ୍ଦ୍ରିୟ, ଏ ଇନ୍ଦ୍ରିୟ ଗୁଡ଼ାକ ଯେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ବଶୀଭୂତ ହେଇନି, ଆଖି ବହୁତ ସୁନ୍ଦର ଜିନିଷ ଦେଖିବାକୁ ଚାହୁଁଛି, କାନ ବହୁତ ସୁନ୍ଦର କଥା ଶୁଣିବାକୁ ଚାହୁଁଛି, ପାଟି ଭଲ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଚାହୁଁଛି ଏବଂ ହାତ ଭଲ ସ୍ପର୍ଶ କରିବାକୁ ଚାହୁଁଛି, ପାଦ ଭଲ ଜାଗାକୁ ଯିବା ପାଇଁ ଚାହୁଁଛି। ଇଏ ସବୁ ଇନ୍ଦ୍ରିୟ। ପାଞ୍ଚ ହେଉଛି ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ଆଉ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଇଏ ହେଉଛି ଚାରି। ଏମିତି 14ଟା ଇନ୍ଦ୍ରିୟ। ଏ 14ଟା ଇନ୍ଦ୍ରିୟ ଭିତରେ ମୁଖ୍ୟ ଇନ୍ଦ୍ରିୟ ହେଉଛି କିଏ ସେ ନା ମନ। ମନ ଯୋଉ ଇନ୍ଦ୍ରିୟକୁ ଯାହା ନିର୍ଦ୍ଦେଶ ଦିଏ, ତା ସେ ପାଳନ କରେ। ଅତଏବ ଏଇ 14 ଇନ୍ଦ୍ରିୟ ଭିତରେ ଏମାନେ କ'ଣ କରନ୍ତି ନା ବହିର୍ମୁଖୀ। ଇଏ କେବେ ହେଲେ ଭିତରକୁ ଦେଖନ୍ତିନି। ମରିଯିବା ଆମେ ଚିନ୍ତା କରୁଛେ କେବେ? ମରିଯିବା କଥା ଯଦି ଆମେ ଚିନ୍ତା କରନ୍ତେ, ତେବେ ଈଶ୍ୱର କଥା ମନେ ପଡ଼ନ୍ତା। ପରୀକ୍ଷିତ ଦୃଢ଼ ନିଶ୍ଚୟ ମନା ହେଇଗଲେ, ନିର୍ଦ୍ଦେଶ ଆସିଛି ଅଭିଶାପଗ୍ରସ୍ତ ଯେ 7 ଦିନରେ ମୁଁ ମରିବି। ଯଦି ମରିବି, ଏଇ ରାଜ୍ୟ ତ ରହିବ, ଏଇ ସଂସାର ରହିବ, ଏଇ ସମ୍ପତ୍ତି ରହିବ, ମୁଁ କ'ଣ ଉଦ୍ଧାର ପାଇବି? ତେଣୁ ଆଜି ଯଦି ଆମ ମନରେ ଏଇ ଭାବ ଆସିବ, କୃପଣତା ଯିବ କେମିତି? ଯେତେବେଳେ ଆମର ଇନ୍ଦ୍ରିୟମାନେ ଅନ୍ତର୍ମୁଖୀ ହେବେ ଯେ କିଏ ଗୋଟେ ଭିତରେ ଅଛି ଯାହାର ନିର୍ଦ୍ଦେଶରେ ମୁଁ ଆଜି ସଂସାରରେ ସମ୍ମାନ ପାଉଛି, ମୁଁ ବଞ୍ଚିଛି, ମୁଁ ଯାଉଛି, ହସୁଛି, ଖେଳୁଛି। ଅତଏବ ସେଇ ପରବ୍ରହ୍ମ ଭଗବାନଙ୍କ କଥାକୁ ଅନୁଭବ କରିଥିଲେ। କାଲି କଥା ଆମେ ଛାଡ଼ିଥିଲେ, ପ୍ରସଙ୍ଗ ଟିକିଏ ଟିକେ କହିଦେଉଛି। ତେଣୁ ସେଇ ଚିନ୍ତାଧାରା ରହିଥିଲା କାହାର ନା ଅମ୍ବରୀଶଙ୍କର। ଆମେ ଯୋଉ କଥା ଶୁଣୁଛେ ସମସ୍ତେ, କିନ୍ତୁ କଥା କେମିତି ଶୁଣୁଛେ? ଆମେ କଥା କେମିତି କାନରେ ଶୁଣୁଛେ? ନାଇଁ, କାନ ତ ଦିଟା ଅଛି, ତେଣୁ ଯେମିତି ଶୁଣୁଛେ ସେମିତି ଛାଡୁଛେ। ଏ ଶ୍ରୋତାଙ୍କୁ ବିଭକ୍ତିକରଣ କରାଯାଇଛି। ଶ୍ରୋତା ହେଉଛନ୍ତି ଦି ପ୍ରକାର, ଗୋଟେ ହେଉଛନ୍ତି ପ୍ରବର, ଆଉ ଗୋଟେ ହେଉଛନ୍ତି ଅବର। ପ୍ରବର ଆଉ ଅବର ଶ୍ରୋତା ଭିତରେ କଣ? ପ୍ରବର ମାନେ ଶ୍ରେଷ୍ଠ ଶ୍ରୋତା। ଏ ଶ୍ରେଷ୍ଠ ଶ୍ରୋତାଙ୍କୁ ବି ତିନି ଭାଗରେ ବିଭକ୍ତ କରାଯାଇଛି। କଣ ନା ଗୋଟେ ହଉଛି ଚାତକ, ଆଉ ଗୋଟେ ହଉଛି ହଂସ, ଆଉ ଗୋଟେ ହଉଛି ଶୁଆ। ନାଇଁ, ତିନିଟା ପକ୍ଷୀକି ଆମେ ବିଚାର କରିବା। ଚାତକ କଣ ନା ଚାତକ କେବଳ ସ୍ୱାତି ନକ୍ଷତ୍ରରେ ଯୋଉ ଜଳ ପଡ଼ିବ ତାକୁ ପିଇବ, ଗଙ୍ଗାର ପବିତ୍ର ଜଳକୁ ବି ସେ ନିରାଦର କରିବ, ଗ୍ରହଣ କରିବ। ଅର୍ଥାତ ମନ ଭାବରେ, ମନରେ ଯାହାକୁ ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ ବା ଜଗନ୍ନାଥ ହୁଅନ୍ତୁ, ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ପ୍ରତିଷ୍ଠତି, ସବୁଥିରେ ପ୍ରଭୁ ଅଛି। ଯାହାକୁ ଜଣକ କଥା ଶୁଣିବାକୁ ଯାହା ମନରେ ଦୃଢ଼ ବିଶ୍ୱାସ ରହିବ, ନାଇଁ ମୋର ପ୍ରଭୁ ହଉଛି ରାମ, ମୋର ପ୍ରଭୁ ହଉଛି ହନୁମାନ, ମୋର ପ୍ରଭୁ ହଉଛନ୍ତି ଶିବ, ମୋର ପ୍ରଭୁ ହଉଛନ୍ତି କୃଷ୍ଣ, ଯାହାକୁ ଜଣକୁ ଜଣକ ବ୍ୟତୀତ ଆଉ ସେ କିଛି ଜାଣେନି। ଯେମିତି ସନ୍ଥ ତୁଳସୀ ଜଗନ୍ନାଥଙ୍କୁ ଦେଖିଲେ, କିନ୍ତୁ କହିଲେ ନାହିଁ ମୋର ଦର୍ଶନ ଦରକାର ନାହିଁ। ହନୁମାନ କୃଷ୍ଣଙ୍କୁ ଦେଖିଲେ, ମୋର ଇଏ ଦରକାର ନାହିଁ। ତାପରେ ଭଗବାନ ପ୍ରକଟ ହେଲେ, ଯାହାର ଯିଏ ଆରାଧ୍ୟ, ହନୁମାନଙ୍କର ଆରାଧ୍ୟ ରାମ, ତୁଳସୀ ଦାସଙ୍କର ଆରାଧ୍ୟ ହେଉଛନ୍ତି ରାମ। ତେଣୁ ରାମ ମୂର୍ତ୍ତି କୃଷ୍ଣ ମୂର୍ତ୍ତିରେ ପ୍ରତୀୟମାନ ପ୍ରତିଭାତ ହେଲେ। ଅତଏବ କହିବାର ତାତ୍ପର୍ଯ୍ୟ, ଯିଏ ଗୋଟିଏ ପ୍ରଭୁଙ୍କୁ ନିଷ୍କାମ ଭାବରେ ଡାକେ ସିଏ ତାର ପ୍ରକୃତ ଭକ୍ତ ଥାଏ। କିନ୍ତୁ ଆମେ ଆଜି ଧାଇଁଯିବା, ଘରେ ଅସୁବିଧା ହେଉଛି, ଆଜି ମା କାଳିକାଙ୍କ ପାଖରେ ପଣା ଦେଇଦେବା ଭଲ ହବ ବୋଲି, କାଲି ଜଗନ୍ନାଥଙ୍କ ପାଖକୁ ପଳେଇବା ଭୋଗ ଲଗେଇଦେବା, କାଲି ବ୍ରାହ୍ମଣକୁ ଡାକି ହୋମ କରିଦେବା। ଯେ ଆମ ମନଟା କାହାକୁ ଭଲ ପାଉଛି? ଆମକୁ ଯୋଉଟା ଭଲ ଲାଗୁଛି ଆମେ ତା ପାଖକୁ ଧାଇଁଛେ। ସିଏ ଶ୍ରୋତା ଶ୍ରୋତା ନୁହନ୍ତି, ସେ ସଚ୍ଚା ଭକ୍ତ ନୁହନ୍ତି, ତାଙ୍କର ହଉଛି ଡୁପ୍ଲିକେଟ। ଯୁଆଡ଼େ ନଈ ଯେମିତି ବହି ଯାଉଛି, ଯୁଆଡ଼େ କଅଁଳିଆ ମାଟି ହିଆଡ଼େ ସେ ବଙ୍କା ହେଇକି ଚାଲିଛି। ଆମକୁ ଯେମିତି ଯୁଆଡ଼େ ସୁଖ ମିଳିବ ଆମେ ହେଇଆଡ଼େ ଚାଲିଲେ। କିଏ ମଙ୍ଗଳାଙ୍କ ପାଖକୁ ଗଲେ ଭଲ ହେଲା, ମୋ ପୁଅ ଭଲ ହେଇଗଲା। ଆରେ ସେ ମଙ୍ଗଳା ଭିତରେ ସେଇ ଭଗବାନ ଅଛନ୍ତି। ତେଣୁ ଏଇ ଦୃଢ଼ ବିଶ୍ୱାସ ରହିବା ଦରକାର ଯେ ମୋର ପ୍ରଭୁ ଏକ, ମୁଁ ଏକ ପ୍ରଭୁଙ୍କର ସେବା କରିବି। ସିଏ ହଉଛି ଚାତକ। ଚାତକ ଯେମିତି କେବଳ ସ୍ୱାତି ନକ୍ଷତ୍ରରେ ପଡୁଥିବା ବର୍ଷା ଜଳକୁ ପିଏ, ଆଉ କାହାକୁ ପିଏ ନାହିଁ। ତାପରେ ହଂସ। ହଂସ କେମିତିଆ ନା ହଂସ କ୍ଷୀର ଆଉ ନୀର ଦିଟା ମିଶିକି ଥିଲେ, କଥା ତ ଚାଲିଛି, ସେ ଭିତରେ ସେ କେବଳ କ୍ଷୀରଟାକୁ ଗ୍ରହଣ କରେ, ନୀରକୁ ଗ୍ରହଣ କରେ ନାହିଁ। ସଚ୍ଚା ଭକ୍ତ ଯିଏ ଭଗବାନଙ୍କର କଥା, କୃଷ୍ଣ କଥା ବି ଭଗବାନଙ୍କର, ରାମ କଥା ବି ଭଗବାନଙ୍କର, ହନୁମାନ କଥା ବି ଭଗବାନଙ୍କର, ଆଉ ଶିବଙ୍କ କଥା ବି ଭଗବାନଙ୍କର। କିନ୍ତୁ ଯିଏ ସଚ୍ଚା ଭକ୍ତ ସେ ଠିକ କଥାକୁ ଗ୍ରହଣ କରେ, ବାକି ପାଣିକି ଛାଡ଼ିଦିଏ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତାପରେ ଆଉ ଗୋଟିଏ ପ୍ରକାର ଭକ୍ତ ହଉଛନ୍ତି ଶୁଆ, ଠିକ ନା ନାଇଁ? ଯଦି ଶୁଆକୁ ରାମ ନାମ ଶିଖେଇବ ସେ ରାମ ନାମ ପଢିବ, ଯଦି ତାକୁ ଗାଳି ଶିଖେଇବ ସିଏ ବି ଗାଳି ପଢିବ, ତାର କିଛି ନିଜତ୍ୱ ନାହିଁ, ଠିକ ନା ନାଇଁ? ଶୁଆର ନିଜତ୍ୱ କିଛି ଅଛି? ଯେମିତି ଯୁଆଡ଼େ ତାକୁ ପଢେଇବ, ଆଜି ସାରଥି ବାବା, କାଲି ରାମ ବାବା, ପରଦିନ ହରି ବାବା, ସେ ଯୋଉ ବାଟରେ ତାକୁ ଶୁଆଇଲା, ତାକୁ ଯିଏ ଯେମିତି ପଢେଇଲା ସେ ପଢିଲା। ଏଇ ଭକ୍ତ ନା ଏପଟେ ହୁଅନ୍ତି ନା ସେପଟେ ହୁଅନ୍ତି। ଅତଏବ ଏମିତି ଆମେ କିଛି ଅଛେ ନା ନାଇଁ? ଏ ଭିତରେ ଆମେ ଅଛେ, କିନ୍ତୁ ଆମକୁ ଚିହ୍ନିବାକୁ ପଡିବ ଯେ ଆମେ ଚାତକ ଭକ୍ତ ହେବା ଉଚିତ ନା ହଂସ ଭକ୍ତ ହେବା ଉଚିତ ନା ଶୁଆ ଭକ୍ତ ହେବା ଉଚିତ। ଏହା ଆପଣଙ୍କ ଉପରେ ନିର୍ଭର କରେ। ଶାସ୍ତ୍ର ଯୋଉ ପ୍ରମାଣ ଦେଉଛନ୍ତି ତାକୁ ମୁଁ ସେଇ ପ୍ରମାଣକୁ ଉପସ୍ଥାପନା ଆଗରେ କରୁଛି। ସେଇଭଳି ରାଜା ଅମ୍ବରୀଶ ଥିଲେ। ନବସ୍କନ୍ଧର ଗୋଟିଏ କଥା ବିପଦ କହିଦେଉଛି। ତାଙ୍କର କଥା କଣ ନା ହରିଭକ୍ତି। ଭକ୍ତକୁ ଭଗବାନ ଏତେ ଭଲ ପାଆନ୍ତି ଯେ ବ୍ରାହ୍ମଣକୁ ଅଭିଶାପ ମିଳିଲା। କାହାକୁ କାହାକୁ ଶୁଣୁଛନ୍ତି ପୁରା ସଦା ଭାଗବତ? କାହାକୁ ମିଳିଲା? ଦୁର୍ବାସାଙ୍କୁ ନାଇଁ? ଏକାଦଶୀ ପାଳନ କରୁଥିଲେ, କାହିଁକି ତାଙ୍କୁ ମିଳିଲା ନା ତାଙ୍କର କାମ ଥିଲା କଣ ନା ଏଇ ଯୋଉ ଇନ୍ଦ୍ରିୟ ଗୁଡାକ ରହିଛି, ଏ ଭଗବାନଙ୍କ ପାଇଁ କେତେ କାମ କରୁଛି ବିଚାର କରିବା ଦରକାର। ଆମର ସମସ୍ତଙ୍କର ହାତ ଅଛି, ମୁଣ୍ଡ ଅଛି, ପାଟି ଅଛି, କାନ ଅଛି, ଆଖି ବି ଅଛି। ତେଣୁ ଏଗୁଡ଼ା କେତେ ସମୟ ଭଗବାନଙ୍କ କଥାକୁ ଭାବୁଛି, ଭଗବାନଙ୍କ ରୂପ ଦେଖିବାକୁ ଇଚ୍ଛା କରୁଛି। ଅମ୍ବରୀଶ କଣ କରୁଥିଲେ? ମୁକୁନ୍ଦ ଲିଙ୍ଗାଳୟ ଦର୍ଶନ କୃଷୌ।
ପ୍ରତିଦିନ ଥିଲା, ଥରେ ମନ୍ଦିରକୁ ଯାଇକି ପ୍ରତିଦିନ ଯିବା ଅଭ୍ୟାସ କର, ଦେଖିବ ଥରେ ହେଲେ ମନ୍ଦିର ତମକୁ ଭଲ ପାଇବ। ଯେମିତି ଆମେ ଘରକୁ ପ୍ରତିଦିନ ଝାଡ଼ୁ କଲେ ଘରଟା ସଫା ହଉଛି, ସେମିତି ପ୍ରତିଦିନ ଆମେ ମନ୍ଦିରକୁ ଗଲେ ଆମର ଠାକୁରଙ୍କ ସହିତ ଗୋଟେ ଆତ୍ମୀୟତା ସୃଷ୍ଟି ହେବ। ଆଉ ଯଦି ଆମେ ବର୍ଷ ସାରା ନ ଯାଇକି ବା ମାସ ସାରା ନ ଯାଇକି କେବଳ ସଂକ୍ରାନ୍ତି ଦିନ ମନେ ପଡ଼ିବ ନଡ଼ିଆଟା ଆଜି ଭାଙ୍ଗିଲେ ହବ, ତେବେ ଆମର ସଂସାରଟା ମନେ ପଡ଼ିବ ନା ଈଶ୍ୱର ମନେ ପଡ଼ିବ? ସଂସାର ମନେ ପଡ଼ିବ। ତେଣୁ ପ୍ରତିଦିନ ମନ୍ଦିର ଯିବା। ମୁକୁନ୍ଦାଳ ଇଏ ଲିଙ୍ଗ ଦର୍ଶନ, ତାଙ୍କର ମନ୍ଦିରକୁ ଯାଇକି ଦର୍ଶନ କରିବା ଏବଂ ତାଙ୍କର କଥା ଘ୍ରାଣଞ୍ଚ ତଦ ପାଦ ସରୋଜ ସୌରଭେ, ତାଙ୍କର ପଦାରବିନ୍ଦରେ ଝଡ଼ି ପଡୁଥିବା ତୁଳସୀ ପାଇବା ପାଇଁ ସଦାବେଳେ ବ୍ୟାକୁଳ ହେବା। ଏମିତି ନୀତି ନିୟତି, ଯେମିତି ସଂସାରଟାକୁ ଆମେ ଭଲ ପାଉଛେ, ଈଶ୍ୱରକୁ ଯଦି ସେମିତି ଭଲ ପାଇବାର ଭାବ ଆମ ମନରେ ରହିବ, ତେବେ ଈଶ୍ୱର ସତ୍ତାକୁ ଆମେ ଅନୁଭବ କରିବା। ଆମେ ସଂସାରକୁ ଭଲ ପାଇଛେ ଯେହେତୁ, ତେଣୁ ଆମକୁ ଈଶ୍ୱରଟା ଜମା ଭଲ ଲାଗୁନି ବୋଲି ସଚିଦାନନ୍ଦ ଭଗବାନ କି
ଜୟ।
ଅତଏବ ଆଜି କୃଷ୍ଣ କଥା ଦି କଥାକୁ ଆଲୋଚନା କରିଛି, ଚନ୍ଦ୍ରବଂଶ ଆଉ ସୂର୍ଯ୍ୟବଂଶ। ଆଗ ସୂର୍ଯ୍ୟବଂଶ କଥା କହିଲେ କାହିଁକି ନା ମନସା ଚନ୍ଦ୍ରମା, ମନରୁ ଭଗବାନଙ୍କର ଚନ୍ଦ୍ର, ଚନ୍ଦ୍ରଟା ହଉଛି ମନ ଆଉ ଆଖିଟା ହଉଛି ସୂର୍ଯ୍ୟ। ଜଣେ ବୁଦ୍ଧିର ଦେବତା ଆଉ ଜଣେ ଜ୍ଞାନର ଦେବତା। ଅତଏବ ଏଇ ସୂର୍ଯ୍ୟବଂଶକୁ ଯଦି ଆମେ ଅନୁକରଣ କରିବା, ଆମେ ଚନ୍ଦ୍ରବଂଶ ଭିତରେ ପ୍ରବେଶ କରିବା। ସୂର୍ଯ୍ୟବଂଶରୁ କଣ ପାଇବା ନା ମର୍ଯ୍ୟାଦା ନାଇଁ? ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ। ମର୍ଯ୍ୟାଦାକୁ ଠିକ ପାଳନ କଲେ ତମେ ଚନ୍ଦ୍ରବଂଶରେ ବସିଲେ ବାଇଆ ହେଇଯିବ। ଭଗବାନଙ୍କର ନାମ ଯେମିତି ବଙ୍କା, କାମ ବି ସେମିତି ବଙ୍କା। ତେଣୁ ଭଗବାନ କୃଷ୍ଣଙ୍କର କୋଉଠି ମୂର୍ତ୍ତି ନାହିଁ ଠିଆ ହେଇକି ସେ ରହିବେଟା, ଯୋଉଠି ହେଲେ ବଙ୍କା ହେଇକି ରହିବେ। ତେଣୁ ଇଆଡୁ ସିନା ତମେ ସଳଖ ହେଇଥିଲେ ବଙ୍କା କରିବ, ସଳଖ ହେଇଥିଲେ ସିନା ବଙ୍କା ଭିତରେ ବସିବ। ଇଆଡୁ ଯଦି କଷ୍ଟଟା ନ ସହିଥିବ ତା ଭିତରେ ପଶିବ କେମିତି? ତେଣୁ ପରୀକ୍ଷିତଙ୍କୁ ପରବ୍ରହ୍ମ ଭଗବାନ ସ୍ୱରୂପ ଶୁକଦେବ କହିଲେ, ପରୀକ୍ଷିତ, ତମକୁ ଏଇଥିପାଇଁ ଦି ବଂଶ କଥା କହିଲି, ରାମ କଥା ତ କେବେ ସରେନି। ତେଣୁ ରାମ କଥା, ସୂର୍ଯ୍ୟବଂଶ କଥା କେତେ କେତେ ବିଦ୍ୱାନ, କେତେ କେତେ ପଣ୍ଡିତ, କେତେ କେତେ ଭକ୍ତ ଅଛନ୍ତି, ତାକୁ ବର୍ଣ୍ଣନା କଲେ ଆଉ ତମେ କୃଷ୍ଣ କଥା ଶୁଣି ହିଁ ପାରିବନି। ତେଣୁ ଏତିକି ମନେ ରଖ, ସୂର୍ଯ୍ୟବଂଶ ହଉଛି ମର୍ଯ୍ୟାଦାର ବଂଶ, ଚନ୍ଦ୍ରବଂଶ ହଉଛି ଲୀଳାର ବଂଶ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ପରବ୍ରହ୍ମ ଭଗବାନ ଯୋଉ ମାର୍ଗରେ ଯାଇଛନ୍ତି, ସେଇ ମାର୍ଗରେ ଯଦି ଯିବ, ତେବେ ଚନ୍ଦ୍ରବଂଶରେ ପରବ୍ରହ୍ମ ଭଗବାନ ଲୀଳା ପୁରୁଷୋତ୍ତମ କୃଷ୍ଣଙ୍କର କଥା ଶୁଣିବାର ସାମର୍ଥ୍ୟ ତମର ହବ। କଥା ଚାଲିଛି, ନୀରବ ଭାବରେ ବସିଛନ୍ତି, ଆଜି ପର୍ଯ୍ୟନ୍ତ କୃଷ୍ଣ କଥା କହିନାହାନ୍ତି, 4 ଦିନ ହେଇଗଲାଣି। କହିଲେ, ପରୀକ୍ଷିତ, ତମକୁ ତ ଶୋଷ ହବଣି। ସଂସାରୀ ଲୋକକୁ ଭାରି ଶୋଷ ହୁଏ, କାଲି ମୁଁ ଆପଣଙ୍କୁ କହିଥିଲି, ତାକୁ ଆଉ ବର୍ଣ୍ଣନା କରୁନି। କାହିଁକି ଏ ଶୋଷ ଟିକକ ଯୋଗୁ, ଟିକିଏ ଶୋଷ ଯୋଗୁ ତମେ ଆଜି ଅଭିଶାପ ପାଇଛ। ତେଣୁ ତମେ କେବେ ଶୋଷକୁ ସମ୍ବରଣ କରିପାରିବନି, ତମେ ପାଣି ଟିକେ ପିଇବା ଦରକାର। ତୁ କହିଲେ, ପ୍ରଭୁ, ଆଉ କଣ ପାଣି ପିଇବି? ତୋର ଅମୃତ ସୁଧା ବାରି ଶ୍ରୁତି ଯୁଗଳେ ପାନ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ଯୋଉ ଅମୃତମୟୀ କଥା, ଏ ଅମୃତମୟୀ କଥା ମୋ କାନରେ ପଶିଲା ପରେ ଏତେ ମଗ୍ନ ହେଇଯାଇଛନ୍ତି କଥା ଶୁଣିକିରି କିଏ? ପରୀକ୍ଷିତ। ଆଚ୍ଛା, ପରୀକ୍ଷିତ ଗୋଟେ ଥର ଶୁଣିଛନ୍ତି ଭାଗବତ ବୋଲି ଲେଖା ହେଇଛି ନା, 7 ଦିନ ଭାଗବତ ଥରଟେ ଶୁଣିଛନ୍ତି। ଆମେ କେତେ ଥର ଶୁଣିଲେଣି? କେତେ ଥର ଭାଗବତ ଶୁଣିଲେଣି? ଆଉ ଯଦି ଜଣେ 7 ଦିନରେ ଉଦ୍ଧାର ହେଲା, ଆମେ କାହିଁକି ଉଦ୍ଧାର ହଉନି? ଏମିତି କେବେ ମନରେ ପ୍ରଶ୍ନ ଆସୁଛି କି ଖାଲି ଆସିଲେ ଶୁଣିଲେ ପଳେଇବା? କାହିଁକି ନା ମୃତ୍ୟୁ ନିଶ୍ଚିତ ବୋଲିକି ସେ ଜାଣିଲେ, ଆମେ କିନ୍ତୁ ଅମର ବୋଲି ଜାଣିଛେ। ଏକ ନମ୍ବର ପଏଣ୍ଟ, ଠିକ ନା ନାଇଁ? ମନେ କିଏ ପକଉଛି ଆମେ ମରିବା ବୋଲିକିରି? ଆମେ ଆମ ଭିତରେ ଦୃଢ ଭାବ ଯେ ଆମେ ଏବେ ଚିନ୍ତା କରୁଛେ ଯେ ଆର ବର୍ଷ କେମିତି ଅନୁଷ୍ଠାନ ହବ। ତାମାନେ କାଲି କିଏ ଜଣେ କହିଲେ, ମୁଁ କହିଲା ତାହେଲେ ଆପଣ ମୃତ୍ୟୁଞ୍ଜୟ ହେଇଗଲେଣି, ଆଉ ଆପଣ ଆଉ ମରିବାର ନାହିଁ। ତେଣୁ ଦୃଢ ନିଶ୍ଚୟ ମନା ଯେ ଆର ବର୍ଷ ଆମେ କେମିତି କରିବା। ତେଣୁ ପ୍ରଥମ ଚିନ୍ତାଧାରା ପରୀକ୍ଷିତଙ୍କ ହୃଦୟକୁ ସ୍ପର୍ଶ କଲା ଯେ ମୁଁ 7 ଦିନ ଭିତରେ ମରିବି। ଆଉ ଦ୍ୱିତୀୟ ଚିନ୍ତାଧାରା କଣ? ଏ ଭାଗବତ କଥା ହଉଛି ଆମ ଦେହର କଥା, ଗପ ନୁହଁ। ତାକୁ ଆମେ ଯଦି ଷ୍ଟୋରି ଭାବରେ ଗଡ଼େଇ ନେବା, ସବଜେକ୍ଟ ତ ଚାଲିଯିବ। ତେବେ ଏଇ ପ୍ରଶ୍ନ ଆସିବା ଦରକାର ଯେ ଯଦି ଶୁକଦେବ 7 ଦିନରେ ଉଦ୍ଧାର କଲେ କାହାକୁ? ପରୀକ୍ଷିତଙ୍କୁ। ସିଏ ବି ସଂସାର ଥିଲା, ତାଙ୍କର ବି ଐଶ୍ୱର୍ଯ୍ୟ ଥିଲା, ତାଙ୍କର ବି ସୌନ୍ଦର୍ଯ୍ୟ ଥିଲା, ଆମ ଅପେକ୍ଷା ବହୁତ ସମ୍ପତ୍ତି ତାଙ୍କ ପାଖରେ ବି ଥିଲା। କିନ୍ତୁ ସେ ଗୋଟିଏ ପଦ ମନେ ରଖିଦେଲେ ଯେ ମୁଁ ମରିବି। ତେଣୁ ଉଦ୍ଧାର ହେବା ଚିନ୍ତାଧାରା ତାଙ୍କ ଉପରେ ସୃଷ୍ଟି ହେଲା। ଅଭାବ, ଘରେ ଯଦି ବାଇଗଣ ଇଏ ପରିବାପତ୍ର ନାହିଁ, ତେବେ ବଜାରକୁ ଯିବା ଦରକାର ନା? ଆବଶ୍ୟକତା ନଥିଲା ପର୍ଯ୍ୟନ୍ତ ଆମେ ବଜାରକୁ ଯାଉଛେ କି? ତେଣୁ ଆବଶ୍ୟକତା ହେଲା 7 ଦିନ ମରିବି, ଉଦ୍ଧାର କେମିତି ହେବି? ତେଣୁ ପ୍ରଥମ କଥା ଏଇଥିପାଇଁ ସେ 7 ଦିନ ଉଦ୍ଧାର ହେଲା। ଦ୍ୱିତୀୟ କଥା, ଯୋଉ ସଂସାର ଭିତରେ ଆମେ ରହିଛେ, ସଂସାରଟା କେମିତିଆ ଆପଣ ଦେଖନ୍ତୁ। ଛୋଟିଆ ଉଦାହରଣ ଦଉଛି। ଗୋଟେ ଭ୍ରମର, ଭ୍ରମରର ସାମର୍ଥ୍ୟ ଅଛି ଯେତେ ବଡ଼ କଠିନ କାଠକୁ କଣା କରିକି ସେ ସେପଟକୁ ପଳେଇବ, ଯାଇପାରିବ ନା ନାଇଁ? ଗଛ ଦେଖୁଛନ୍ତି ତ, କେତେ କଣା କରିକି ସେ ହେଉଛି ଭ୍ରମର ମାରିଟା କୁହାହଉଛି। କିନ୍ତୁ ଭ୍ରମରର କଣ ଦୁର୍ବଳତା ରହିଛି ଯେ ଗୋଟେ ପଦ୍ମ ଭିତରେ ସେ ରହିଯାଉଛି, ଶେଷରେ ସେ ପଦ୍ମ ଭିତରେ ମରିଯାଉଛି। ଠିକ ନା ନାଇଁ? ସ୍ନେହାନୁବନ୍ଧନ ଛାଡ଼ିଲା ପଦ୍ମମୂର୍ତ୍ତି ପ୍ରାଣ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି ଏଇଥିପାଇଁ ଗୋଟେ ଭ୍ରମର ଯାହାର ସାମର୍ଥ୍ୟ ଅଛି, ଏତେ ବଡ଼ କଠିନ କାଠକୁ କଣା କରିକି ସେ ଉଦ୍ଧାର ହେଇକି ପଳଉଛି, କିନ୍ତୁ ଗୋଟେ ପଦ୍ମ ଭିତରେ ରହିଯାଉଛି, ସନ୍ଧ୍ୟା ଆସିଯାଉଛି, ସୂର୍ଯ୍ୟାସ୍ତ ହେଇଯାଉଛି, ତା ଭିତରେ ବି ଦରକାର ପଡ଼ିଲେ ସିଏ ମରିଯାଉଛି।
ଜୟ।
କାହିଁକି ନା ତାକୁ ଭଲ ପାଇଛି। ଠିକ ସେଇଭଳିଆ ଆମେ ସଂସାରଟାକୁ ଏମିତିଆ ଭଲ ପାଇଛେ। ଆମର ଉଦ୍ଧାର ହବା ସାମର୍ଥ୍ୟ ଆମର ଅଛି। ଉଦ୍ଧାର ହବା, କେତେ ଉଦ୍ଧାର ହେଇଯାଇଛନ୍ତି, ଆମେ କାହିଁକି ଉଦ୍ଧାର ହବାନି? ଏ ପ୍ରଶ୍ନ ଆମ ଭିତରେ ନାହିଁ। ଆମେ ଭଲ ପାଇଛେ ପଦ୍ମ ରୂପକ ସଂସାରଟାକୁ, ଆମେ ଭ୍ରମର ରୂପକ ଆସ୍ୱାଦନ କରିବା ପାଇଁ ସେ ସଂସାରରୁ ଯାଉଛେ। ତେଣୁ ସଂସାର ଭିତରେ ଆମେ ସଫା ହେଇଯାଉଛେ, ଆମର ଉଦ୍ଧାର ହେଇପାରିବ। ସଚ୍ଚିଦାନନ୍ଦ ଭଗବାନ କି ଦ୍ୱିତୀୟ ପଏଣ୍ଟ ହେଲା।
ଜୟ।
ତୃତୀୟ ପଏଣ୍ଟ କଣ ହେଲା ନା, ପରୀକ୍ଷିତ ଥରେ ଗଙ୍ଗା କୂଳକୁ ଆସିଗଲେ, ହରି କଥା ଶ୍ରବଣ କଲେ କି ନାଇଁ? ଆଉ ଫେରିକି ଯିବା ପାଇଁ ଇଚ୍ଛା କଲେ କି ନାଇଁ, ମତେ ଭୋକ ହେଲାଣି, ପଳେଇବୁନି କି? ଜଗତ ସଂହାରିଣୀ କ୍ଷୁଧା ସେ କରେ ନାହିଁ ମତେ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେବେ ଜଗତ ଯୋଉ କ୍ଷୁଧାର ବଶବର୍ତ୍ତୀ ହେଇକି, ଯୋଉ ତୃଷାର ବଶବର୍ତ୍ତୀ ହେଇକି ରାଜା ନିଜର ଧର୍ମ କର୍ମକୁ ପ୍ରତ୍ୟାଖ୍ୟାନ କରି ଋଷି ବେକରେ ମଲା ସାପଟାକୁ ଓହଳେଇ ଦେଲେ, ଆଜି ତାଙ୍କୁ ଭୋକ ହଉନି। କାହିଁକି? ନିଷ୍ପତ୍ତି ଅଛି, ଆଉ ମୁଁ ଫେରିବିନି ଘରକୁ। ଆମେ ଯେମିତି ପ୍ରତିଦିନ ଚିନ୍ତା କରୁଛେ କେମିତି 10ଟା ବାଜିଯିବ ଘରକୁ ଯିବା, ଆମର ଆସକ୍ତିଟା ଘରଠି ଅଛି ନା ଭଗବାନଙ୍କଠି ଅଛି? ତେଣୁ ଆମ ପାଖରେ ଯଦି ଭଗବାନଙ୍କ ପାଖରେ ଆସକ୍ତି ଥାନ୍ତା, ତେବେ ଭଗବାନଙ୍କ ପାଖକୁ ଯାଆନ୍ତେ। ଆମର ଘର ପାଖରେ ଆସକ୍ତି ଅଛି, ତେଣୁ ଆମେ ଘରେ ସିନା ମରିଯିବା, ବାହାରେ କୌଣସି ବିପଦ ପଡ଼ିଲେ କେମିତି ଘରକୁ ପଳେଇବା, ସତେ କି ଘରେ ଆମର ମୃତ୍ୟୁ ହବନି। ତେଣୁ ଏଇ କାରଣବଶତଃ ପରୀକ୍ଷିତ ମନରେ, ଧନରେ, ତନରେ ସ୍ଥିର ନିଷ୍ପତ୍ତି କରିନେଲେ ଯେ ମୁଁ ଆଉ ଏପଟକୁ ଫେରିବିନି, ସେପଟକୁ ମୋର ଯିବାର ଅଛି। ତେଣୁ ସିଏ 7 ଦିନରେ ଉଦ୍ଧାର ହେଲେ। ଆମେ 700 ବର୍ଷ ଯଦି ଭଗବାନଙ୍କ ଠାରୁ ଆୟୁଷ ଆମେ ପାଇବା, ଆମେ କେବେ ଉଦ୍ଧାର ହବା ନାହିଁ। କାହିଁକି? ଆମେ ପଦ୍ମଟାକୁ ଭଲ ପାଉଛେ, ସଂସାର ରୂପକ ପଦ୍ମକୁ। ଆମ ପାଖରେ ସାମର୍ଥ୍ୟ ଥିଲେ ମଧ୍ୟ ଆମେ ସେଇ ପଦ୍ମ ଭିତରେ ରହିକି ସିନା ମରିଯିବା, ପ୍ରଭୁ ପାଖକୁ ଯିବାନି। କାହିଁକି? ଆମେ ନିଷ୍ପତ୍ତି ନଉନୁ। ତେଣୁ ଆମ ନିଷ୍ପତ୍ତି ଭୁଲ ଯୋଗୁଁ ଆମେ ଭାଗବତ ଶୁଣିବା କେମିତିଆ ଶୁଣିବା ନା ଶୁଆ ଭଳିଆ ଶୁଣିବା। ଯଦି ଆମେ ଥରେ ଚାତକ ଭଳିଆ ଶୁଣିବା, ତେବେ ନିଶ୍ଚିତ ଭାବରେ ଜୀବନ କଲ୍ୟାଣ ହେବ ଏବଂ ସମସ୍ତେ ଆମେ ଆନନ୍ଦ ପାଇବା। କୋଉ ଆନନ୍ଦ ନା ବ୍ରହ୍ମାନନ୍ଦ ବୋଲି। ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଅତଏବ ସେଇ ନ୍ୟାୟ ଅନୁସାରେ ଆଜି ଆରମ୍ଭ କରିଛନ୍ତି ଯେ ମତେ ସେଇ କୃଷ୍ଣଙ୍କ କଥା କହନ୍ତୁ, ଯୋଉ କଥା ଶୁଣିବା ପାଇଁ ମୁଁ ଅପେକ୍ଷା ରହିଛି। ମୃତ୍ୟୁ ସମୟରେ ମୋର ସନ୍ନିକଟ, 4 ଦିନ ଅତିବାହିତ ହେଲାଣି, ମୁଁ କୃଷ୍ଣ କଥା ଟିକେ ଶୁଣିନି। ଯୋଉ କଥା ଶୁଣିଲେ ବଞ୍ଚିକିରି ମୁକ୍ତି ହବ। ମଲା ପରେ ତ ସମସ୍ତଙ୍କର ମୁକ୍ତି। ଆଚ୍ଛା, ସଂସାର ଯୋଉ ଛାଡ଼ିବା କଥା, ପରୀକ୍ଷିତ କାହିଁକି ଛାଡ଼ିଲେ? ସଂସାର ଛାଡ଼ିଲେ ଭଲ ଲାଗେ କି? ଭଲ ଲାଗେ ନା ନାହିଁ? ସଂସାର ଛାଡ଼ିଲେ ଭଲ ଲାଗେ ନା ନାହିଁ?
କୁଆଡ଼େ ପଳେଇବ? ସଂସାର ଛାଡ଼ି କୁଆଡ଼େ ପଳେଇବ ବୋଲି ଭାବୁଛ? ଆରେ ତମେ ସିନା ପଳେଇବ, ଆଜି ଦେହ ଖରାପ ଅଛି ବୋଲିକି କୋଉଠି ଇଂଲଣ୍ଡ ଟ୍ରିଟମେଣ୍ଟ ହେବା ପାଇଁ, କିନ୍ତୁ ତମ ଟ୍ରେଜେରୀ ଯୋଉ ଟଙ୍କାଟା ଅଛି ସେଇଟା କୁଆଡ଼େ ଯିବ? ମୁଣ୍ଡରୁ ଯିବ କି? ସିଏ ଯଦି ପଳେଇଲା ତେବେ ତମେ ସଂସାରରେ ଥାଇକି ପଳେଇଛ, ଆଉ ଯଦି ସିଏ ଅଛି ତମେ ଯାଉନ। ସିଏ ଯେତେ ମୁନି ଋଷି ପାଖକୁ, ତମ ଭିତରେ ସଂସାର ଅଛି। ତମେ ଯୋଉ ବାହାରେ ସଂସାରଟା ଆମେ ଭାବୁନ କି, ସିଏ ସଂସାର ନୁହଁ, ଭିତର ସଂସାର ହଉଛି ବଡ଼ ସଂସାର। ଆମେ ଏଇଠି ବସି ଥାଇକି ବି ଯୋଉ ସଂସାର ଭିତରେ ଅଛେ, ସେ ସଂସାରକୁ ଆମେ ଛାଡ଼ି ପାରୁନେ। ତେଣୁ ସଂସାର ଦୁଃଖଟା ଆମକୁ ହଉଛି। ତେଣୁ ଜୀବ ସଂସାର ଛାଡ଼ିବା ଦରକାର ନାହିଁ, ସଂସାର ରହିବା ଦରକାର, କିନ୍ତୁ ସଂସାର ତା ଭିତରେ ନ ରହିବା ଉଚିତ। ସଂସାର ଯଦି ଜୀବ ଭିତରେ ରହିଗଲା, ଯେମିତି ପାଣି ତ ଦରକାର, ଡଙ୍ଗାରେ ପାର ହେବା ବି ଆବଶ୍ୟକତା ଅଛି। ଡଙ୍ଗା ଅଛି, ପାଣି ବି ଅଛି, ନଦୀ ବି ଅଛି, ନଦୀରେ ପାଣି ବି ଅଛି, ଡଙ୍ଗା ବି ଅଛି, କିନ୍ତୁ ଡଙ୍ଗାଟାକୁ କଣା କରିକି ଯଦି ପାଣିଟାକୁ ଆମେ ଭିତରେ ଭର୍ତ୍ତି କରିବା ଆଣିକି, ତେବେ ଡଙ୍ଗା ବୁଡ଼ିବ, ଆମେ ବି ବୁଡ଼ିବା। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଆଜି ପରୀକ୍ଷିତ କହିଲେ ନାହିଁ, ଡଙ୍ଗା ରହିବ, ପାଣି ବି ରହିବ, ସଂସାର ରହିବ, ତମେ ବି ରହିବ। ବୁଝିଗଲା ତ? ସଂସାର ରହିବ, ତମେ ବି ରହିବ, କିନ୍ତୁ ତା ଭିତରେ ପାଣି ଯେମିତି ନ ପଶୁ। ସେଇ ନ୍ୟାୟରେ ଶୁକଦେବ ଆଜି ବୁଝାଉଛନ୍ତି, ହେ ପରୀକ୍ଷିତ, ସଂସାର ରହିବା ଦରକାର। ସଂସାର ନ ରହିଲେ ଶରୀର କୁଆଡ଼ୁ ଆସିବ, ଲୀଳା କେମିତି ହବ? ତେଣୁ ସବୁ ରହିବା ଦରକାର। କୃଷ୍ଣ କଥା ଶୁଣିବାର ତମ ମନରେ ଯୋଉ ଜିଜ୍ଞାସା, ମନରେ ଯୋଉ ଆଗ୍ରହ, ସେ କଥା ଶୁଣିକି ମତେ ଭଗବାନଙ୍କର ଅହେତୁକୀ କୃପା ହଉଛି, କହିବାର ସୁବିଧା ସୁଯୋଗ ମତେ ସବୁ ମିଳିଯାଉଛି। ଅତଏବ ସେଇ ନ୍ୟାୟରେ ଶୁକଦେବ କଥା ଆରମ୍ଭ କଲେ, ଭଗବାନଙ୍କ କଥା ଶୁଣିବ ତ? ଯଦି ଶୁଣିବ ତେବେ ଆଉ ଭୋକ ନାହିଁ ତ? ନହେଲେ ପୁଣି ମଝିରେ ଭୋକ ଗଲେ ପୁଣି ଥରେ ତ ସାପ ଦେଇଛ, ଆଉ ମୋ ବେକରେ ବି ସାପ କେତେବେଳେ ନ ପକେଇଦବ ବୋଲି ମାନେ କଣ ଅଛି? କାହିଁକି ଜଗତ ସଂହାରିଣୀ କ୍ଷୁଧା, ଜଗତ ସଂହାରିଣୀ କ୍ଷୁଧା, ଜଗତ ଏଇ କ୍ଷୁଧା ଯୋଗୁଁ ଆମେ ସମସ୍ତେ କଣ ହଉଛେ? ବ୍ୟାକୁଳ ହେଇକି ଧାଉଁଛେ ନାଇଁ? ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। କେବଳ ଖାଇବା ପାଇଁ, କେବଳ ଖାଇବା ପାଇଁ ବିଭିନ୍ନ ରୂପ କରିକି ଇଏ ନାଟକ କରି ଚାଲିଛି। ତେଣୁ ଇଏ ସଂସାରରେ ବନ୍ଧା ହେଇଛି କେବଳ ଖାଇବା ଲାଳସା ଲାଗି। ତେଣୁ ଅବଧୂତ ଗୁରୁ ଯୋଉ କହିଲେ, 24 ଗୁରୁ କଥା କଣ କହିଲେ, ସେଥିରେ ମୀନଟାକୁ ଗୋଟେ ଗୁରୁ କଲେ, ମାଛଟାକୁ ଗୁରୁ କଲେ। କାହିଁକି? ସେ ଜାଣୁଛି କେଞ୍ଚୁଅ ଗୁନ୍ଥା ହେଇଛି ଏବଂ ତା ପାଟିରେ ବି ଟିକେ ଟିକେ କଣ୍ଟା ଲାଗୁଛି, ପଳେଇ ଆସୁଛି, ପୁଣି ଯାଇକି ଖାଉଛି। ଅତଏବ ଏଇ 3 ହାତ ଚାଖେଣ୍ଡର ଶରୀରକୁ ନଷ୍ଟ କରୁଛି କିଏ ନା 3 ଆଙ୍ଗୁଳର ଜିଭ। ନାଇଁ, ଜିଭର ଲମ୍ବା 3 ଆଙ୍ଗୁଳ, ସେ କିନ୍ତୁ 3 ହାତ ଚାଖେଣ୍ଡ। କଣ ଭାଇ, ଡାଇବେଟିସ୍ ହେଇଛି, ମିଠା ଖାନା, ଆମ ଥରଟେ ଖାଇଦେବା। ଆରେ ବ୍ଲଡ ପ୍ରେସର ହେଇଛି, ଲୁଣ ଖାଇବି ନା, ଟିକେ ଲୁଣ ନହେଲେ କେମିତି ଖାଇବି? ତେଣୁ ଏଇ 3 ଆଙ୍ଗୁଳର ଗୋଟେ ଅଙ୍ଗ 3 ହାତ ଚାଖଣ୍ଡକୁ ନଷ୍ଟ କରୁଛି। କହିବାର ତାତ୍ପର୍ଯ୍ୟ, ସଂସାର ଭିତରେ ରହି ଈଶ୍ୱର ଚେତନା ଜାଗ୍ରତ ହେବା ପାଇଁ ଆମେ କୃଷ୍ଣ କଥା ଆଜି ଶୁଣୁଛେ। ପରୀକ୍ଷିତକୁ ବାରମ୍ବାର ସାବଧାନ କରିଦଉଛନ୍ତି, ହେ ପରୀକ୍ଷିତ, ସାବଧାନ ହେଇଯା। କାହିଁକି ନା ତମ ମନରେ କେବଳ ଏଇ ତୃଷା ଯୋଗୁଁ ତମେ ଅଭିଶାପ ପାଇଛ, ତମର ନିଜର ବିଚାର କରିବା ଶକ୍ତି ହଜିଗଲା। ଆଜି ଆଉ ସେମିତିଆ ଶୋଷ ଯଦି ହଉଛି, ଯାହା ପିଇ ଦେଇକି ଆସ। ନା ନାଇଁ ପ୍ରଭୁ। ତାମାନେ ନିଷ୍ଠା ଯେତେବେଳେ ରହିବ ଶ୍ରୋତାର, ସ୍ୱତଃ ପ୍ରବୃତ୍ତ ସାତ୍ୱିକୀ କଥା, ଭଗବାନଙ୍କର ମୁଖ ନିଃସୃତ କଥା, ଭଗବାନ ନିଜେ ଆସିକି କହନ୍ତି, ଆଉ କେହି କହନ୍ତି? ଭାଗବତ କିଏ କହିବ? ସତ୍ୟାନନ୍ଦ କିଏ କହିବ? କେତେ ବା କହିବ? ଅତଏବ ଶୁକଦେବ ପରବ୍ରହ୍ମ ଭଗବାନଙ୍କୁ ମନ ଭିତରେ ଚିନ୍ତନ କରି, ଯିଏ ହଉଛନ୍ତି ବ୍ରହ୍ମଦ୍ରଷ୍ଟା, ଜ୍ଞାନୀ ନାହିଁ। ଜ୍ଞାନୀ କେତେବେଳେ ହଲିଯିବ, ବହୁତ ଜ୍ଞାନୀ ଏମିତି ହଲି ହଲି ଆସିଛନ୍ତି, କିନ୍ତୁ ବ୍ରହ୍ମକୁ ଯିଏ ଥରେ ସାକ୍ଷାତ କରିଛି ତାର ମୁଣ୍ଡରେ ଆଉ ବିଚଳତା ଭାବ ଆସିବନି। ଭଗବାନଙ୍କୁ ଆମେ ଦେଖୁଛେ ଆସୁଛେ, କିନ୍ତୁ ଭଗବାନ ଯେତେବେଳେ ଆମ ପାଖକୁ ଆସିକି ଥରେ ଦର୍ଶନ ଦେଇଦେବେ, ଆଉ ଭଗବାନଙ୍କ ପାଖରୁ ଆମେ ଫେରିକି ଯିବା କି? ଫେରିକି ଯିବାନି। ଅତଏବ ସେଇ ନ୍ୟାୟ ଅନୁସାରେ ଶୁକଦେବ ଆରମ୍ଭ କଲେ ଯେ ଭଗବାନ କୃଷ୍ଣଙ୍କର ଜନ୍ମ କଥା ଆଗ ପ୍ରାର୍ଥନା କଲେ ଗଣନାଥଙ୍କୁ, କିଏ ସେ ବ୍ୟାସଜୀ। ତାପରେ ଆରମ୍ଭ କରୁଛନ୍ତି କଥା ଶୁକଦେବଙ୍କର ମୁଖାମିଶ୍ରିତ ବାଣୀ, ଗୋବିନ୍ଦଙ୍କର ପାବନ କଥାକୁ ଆରମ୍ଭ କରୁଛନ୍ତି କିଏ ସେ ନା ଶୁକଦେବ। ଶୁଣ ହୋ ଗୋବିନ୍ଦର ଜନ୍ମ ଯେଣେ ଖଣ୍ଡିବ ଭବ ଭ୍ରମ।
ଗୋବିନ୍ଦ
ଭଗବାନଙ୍କର ଜନ୍ମ ହେବା ପାଇଁ ସମସ୍ତ ଦେବତାମାନେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ବର୍ତ୍ତମାନ କଂସର ଦୈରାତ୍ମ୍ୟ ବଢ଼ିଛି, ଅସୁରମାନଙ୍କର ଦୈରାତ୍ମ୍ୟ ବଢ଼ିଛି, ଦେବତାମାନେ ବର୍ତ୍ତମାନ ଉତ୍ପୀଡ଼ନ ହେଉଛନ୍ତି, ସାଧୁ ସନ୍ଥଙ୍କ ଉପରେ ଅନେକ ପ୍ରଭାବ ହେଉଛି, ସେମାନେ ତୋ କଥାକୁ କୀର୍ତ୍ତନ କରିପାରୁନାହାନ୍ତି। ଦେଖୁନ ପୃଥିବୀଟା କେମିତି ଗାଈ ରୂପରେ କାନ୍ଦୁଛି। ଏଇ କଥା ଯାଇକି ଆରମ୍ଭ କଲେ ଏବଂ ଆରମ୍ଭ କଲେ କିଏ? ବ୍ରହ୍ମା କହିଲେ, କେମିତି ଆରମ୍ଭ କରିବା, ଭଗବାନଙ୍କୁ କେମିତି ଡାକିବା, କୋଉଠିକି ଯିବା? ନା କ୍ଷୀରସାଗର ଠିକି ଯିବା। ସମସ୍ତେ ଦେବ ଏକତ୍ରିତ ହେଇଛନ୍ତି। ବ୍ରହ୍ମା ପ୍ରାର୍ଥନା କରୁଛନ୍ତି ସମସ୍ତଙ୍କ ତରଫରୁ, କାହିଁକି ସୃଷ୍ଟିଟା ତାର ନା, ସୃଷ୍ଟିଟା କାହାର? ବ୍ରହ୍ମା। ତେଣୁ ପ୍ରଥମେ ତମ ଘରଟାକୁ ତମେ ଆଗ ସଜାଡ଼ିବ ନା ତା ଘର ଭାସି ଯାଉ ପଛକେ। ତେଣୁ ସୃଷ୍ଟିଟା ହଉଛି ବ୍ରହ୍ମାଙ୍କର। ବ୍ରହ୍ମା ଚିନ୍ତା କରୁଛି କେମିତି ପ୍ରାର୍ଥନା କରିବା। ସତ୍ୟଂ ବ୍ରତଂ ସତ୍ୟ ପରଂ ଚ ସତ୍ୟଂ ସତ୍ୟସ୍ୟ ଯୋନି ନିହିତଂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତମେ ସତ୍ୟନେତ୍ରଂ ସତ୍ୟାତ୍ମକତ୍ୱାଂ ଶରଣଂ ପ୍ରପନ୍ନା। ସଂସାର ଭିତରେ ତୁ ହଉଛୁ ସତ୍ୟ। ଏ ସଂସାର ସବୁ କେତେବେଳେ କେମିତି ହଜିଯାଏ। କେତେବେଳେ ବ୍ରହ୍ମା ହଜିଯାଆନ୍ତି, କେତେବେଳେ ଶଙ୍କର ହଜିଯାଆନ୍ତି, କେତେବେଳେ ବିଷ୍ଣୁ ହଜିଯାଆନ୍ତି, କେତେବେଳେ ସୂର୍ଯ୍ୟ ହଜିଯାଆନ୍ତି। ପ୍ରଳୟ ସମୟରେ କେହି ରହିବେନି, କେବଳ ତୁ ଏକମାତ୍ର ରହୁ। ତେଣୁ ତୁ ହଉଛୁ ସତ୍ୟ। ଯିଏ ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ଏକ ହେଇକି ରହିଥାଏ, ସିଏ ହଉଛନ୍ତି ସତ୍ୟ। ବାକି ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଯାହା ଉପରେ ପ୍ରଭାବ ପକାଏ, ଅର୍ଥାତ୍ କାଳର ପ୍ରଭାବ ଯାହା ଉପରେ ପଡ଼େ, ସିଏ ହଉଛି ମିଥ୍ୟା। ବୋଲି ସଚିଦାନନ୍ଦ ଭଗବାନ କି ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ନାମ ତୋର।
ଜୟ। ଗୋବିନ୍ଦ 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 ପଦୁବ ରୁଚି ମକରନ୍ଦ।
ସତ୍ୟର ତୁହି ହେଉ ସତ୍ୟ, ସତ୍ୟ ବଚନ ସତ୍ୟ ନେତ୍ର।
ଗୋବିନ୍ଦ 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 ପଦୁବ ରୁଚି ମକରନ୍ଦ।
ସଚିଦାନନ୍ଦ ଭଗବାନ କି ଏ ସଂସାର ଯେତେବେଳେ ମିଥ୍ୟା ହୁଏ, ତୁ ଏକମାତ୍ର ସତ୍ୟ।
ଜୟ।
ତୋ ନାଁ ହଉଛି ଗୋବିନ୍ଦ। ଗୋ ଅର୍ଥାତ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କୁ ଯିଏ ଆନନ୍ଦ ପ୍ରଦାନ କରନ୍ତି, ଭଗବାନ ଗୋବିନ୍ଦଙ୍କର ପାବନ ନାମକୁ ଯିଏ ସ୍ମରଣ କରେ, ସ୍ୱତଃପ୍ରବୃତ୍ତ ଭାବରେ ତାର ହୃଦୟ କନ୍ଦରରେ ଆନନ୍ଦର ଏକ ଫଲ୍ଗୁ ପ୍ରବାହିତ ହେଇଯାଏ। ତେଣୁ ତୁ ହଉଛୁ ଗୋବିନ୍ଦ। ତୋର ନେତ୍ର ହଉଛି ସତ୍ୟ। ସଂସାର ସମସ୍ତେ ଆଖି ବୁଜି ଦିଅନ୍ତି, କିନ୍ତୁ ତୋର ଆଖି କେତେବେଳେ ପଡ଼େନି। ତୋ ଆଖି ପଡ଼ିଗଲେ ସଂସାରର ସମସ୍ତେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହୁଏ। ଏଣୁ ସମସ୍ତଙ୍କୁ କୁହାଯାଉଛି, ସମସ୍ତେ ମନେ ରଖିବା କଥା, ତୁ ଯେତେ ବୁଲୁଛୁ ବୁଲି, କିନ୍ତୁ ତୋର ତୀର୍ଥ କେବଳ ଗୋବିନ୍ଦଙ୍କ ପଦାରବିନ୍ଦରେ ଯଦି ରହିବ, ତୋ ଜୀବନର ମୁକ୍ତି ହେବ କି ନାହିଁ? ଯେତେ ତୀର୍ଥ ମନ ବୁଲିଲେ ବୁଲୁଥା, ଶେଷ ତୀର୍ଥ ତୋର ମଶାଣି ଭୂଇଁ। ଶେଷ ତୀର୍ଥ
ତୋର ମଶାଣି ଭୂଇଁ।
ଯେତେ ତୀର୍ଥ ମନ ବୁଲିଲେ ବୁଲୁଥା, ଶେଷ ତୀର୍ଥ ତୋର ମଶାଣି
ଭୂଇଁ। ଶେଷ ତୀର୍ଥ ତୋର ମଶାଣି ଭୂଇଁ।
ଯେତେ ଯଜ୍ଞେ ତୁହି ସମିଧ ଢାଳୁଥା, ତୋ ଦେହ ଜଳିବ ଜଳିଲେ ଜୁଇ।
ତୋ ଦେହ ଜଳିବ ଜଳିଲେ ଜୁଇ।
ଯେତେ ତୀର୍ଥ ମନ ବୁଲିଲେ ବୁଲୁଥା, ଶେଷ ତୀର୍ଥ ତୋର ମଶାଣି ଭୂଇଁ।
ଶେଷ ତୀର୍ଥ ତୋର ମଶାଣି ଭୂଇଁ।
ତେବେ ସଂସାର ଭିତରେ ଯେତେ ତୀର୍ଥ ତୁ ବୁଲୁଥା, କିନ୍ତୁ ତୋର ଶେଷ ତୀର୍ଥ କୋଉଠି ହବ? ମଶାଣିରେ। ଆଉ ଆଜି ଯଜ୍ଞ ହଉଛି, ଘୃତାହୁତି ଦିଆ ହଉଛି, ସମିଧ ଦିଆ ହଉଛି, ସବୁ ଜିନିଷ ଦିଆଯାଉଛି। ଦେଖୁଛୁ ତୁ ଜଳିବାର ତ? ତୋ ଦେହ ଯେତେବେଳେ ଜଳିବ ମଶାଣି ଜୁଇରେ, ସେତେବେଳେ ଜାଣିବୁ ଯେ ତୁ ଜଳୁଛୁ ନା ଏ ଯଜ୍ଞ ଜଳୁଛି। ଯେତେ ମନ ଭୁଲା ସଙ୍ଗୀତ ଶୁଣୁ,
ଯେତେ ମନ ଭୁଲା ସଙ୍ଗୀତ ଶୁଣି,
ଯେତେ ମନ ଭୁଲା ସଙ୍ଗୀତ ଶୁଣୁ,
ଯେତେ ମନ ଭୁଲା ସଙ୍ଗୀତ ଶୁଣୁଥା,
ରାମ ନାମ ସତ୍ୟ ଶୁଣିବୁ ଶେଷେ।
ରାମ ନାମ ସତ୍ୟ ଶୁଣିବୁ ସତେ।
ରାମ।
ଗୋଟିଏ ତୀର୍ଥ ଆମର ପରମାନେଣ୍ଟ ତୀର୍ଥ, ଯୋଉଠି ଏ ଶରୀର ତା ସହିତ ବିଲୀନ ହେଇଯିବ। କେତେ ଯଜ୍ଞ କର୍ମ ଚାଲିଛି, କେତେ ଘୃତାହୁତି ଦିଆହଉଛି, କିନ୍ତୁ ଏମିତି ଗୋଟିଏ ସମୟ ଆସିବ ଏ ଶରୀରଟା ଆହୁତି ହେଇଯିବ। ଅନେକ ସଙ୍ଗୀତ କାନରେ ବାଜୁଛି, କିନ୍ତୁ ଶେଷ ସମୟରେ ଯୋଉ ସୁନ୍ଦର ସଙ୍ଗୀତ, ଯଦି ଏବେ ତାକୁ ଆମେ ମନେ ନ ରଖିବା, ସେତେବେଳେ କିଏ ଥବ ଯେ କିଏ ଶୁଣିବ? ସିଏ ଅଛି ବୋଲିକି ତୁ ଶୁଣୁଛୁ ନା, ସିଏ ତ ଆଉ ନଥିବ, ଶୁଣିବ କିଏ ସେ? କିନ୍ତୁ ଗୋଟିଏ ସଙ୍ଗୀତ କାହା ଦ୍ୱାରା ହେଲେ ବି ପାଠ ହଉଥିବ, ରାମ ନାମ ସତ୍ୟ, ହରି ନାମ ସତ୍ୟ। ଆଉ ଏ ଅଳଙ୍କାର ଯେତେ ପରିଧାନ କରୁଛୁ, ଏଗୁଡ଼ାକ କୁଆଡ଼େ ଖସିଯିବ। ତୁଳସୀ ମାଳି ବ୍ୟତୀତ ଦେହରେ ଯଦି ସୁନା ଟିକେ ରହିବ କି, ରଖିବ କି? ଶେଷକୁ ପାଳ ଦଉଡ଼ିରେ ବାନ୍ଧିକି ତାକୁ ନେଇଯିବେ। ଇଏ ହେଉଛି ସଂସାର। ତେଣୁ ସଂସାରକୁ ଆମେ ଜାବୁଡ଼ି ଧରିଛେ, କିନ୍ତୁ ସଂସାର ଆମକୁ ନିଶ୍ଚିତ ସବୁ ମୁହୂର୍ତ୍ତରେ ଛାଡ଼ୁଛି। ପ୍ରକୃତ ସଂସାରକୁ ଆମେ ଛାଡ଼ୁଛେ, ସମ୍ପତ୍ତିକି ଛାଡ଼ୁଛେ? ହଁ, ଛାଡ଼ୁଛେ। କେମିତିଆ? ଛୋଟିଆ ଉଦାହରଣ। ସାଜସଜ୍ଜା ହେଇଛି ଆମର, ଚାଲିଛି ଭାଗବତ କଥା। ମା ମାନେ ବା ଭାଇମାନେ ସୁନ୍ଦର ପୋଷାକ ପରିଚ୍ଛନ୍ନ ପରିଧାନ କରିକି ଆସିଛେ, ଆସିଛେ ନା ନାଇଁ? ଆଚ୍ଛା, ଯେତେବେଳେ ଆମେ ଘରକୁ ଯାଉଛେ, ଆମେ ଏଇଠି ଶୋଉଛେ। ଯଦି କାନରେ କିଛି ଇୟରିଂ ଅଛି, ହାତରେ ବ୍ରେସଲେଟ୍ ଲାଗିଛି, 10ଟା ସୁନାମୁଦି ଲାଗିଛି, ଭଲ ପାଟ ପିନ୍ଧିଛେ, କିଛି କିଛି ଭଲ ଜିନିଷ ଆମେ ପିନ୍ଧିଛେ, ଆମେ ଶାନ୍ତିରେ ଶୋଇପାରିବା? କଣ କରୁଛେ ଆମେ? ଖୋଲି ଦେଇକି ଗାମୁଛାଟିଏ ହଉ, ପ୍ୟାଣ୍ଟ ହଉ, ଏତେ କମ ଜିନିଷ ଶୋଉଛେ। କାହିଁକି? କାହିଁକି? ଆମକୁ ଆନନ୍ଦ ଲାଗୁଛି ବୋଲି। ଏଠିକି ଆମେ ପିନ୍ଧିକି ଆସୁଛେ, ଆମକୁ ଆନନ୍ଦ ଲାଗୁଛି ବୋଲି। କିନ୍ତୁ ୟା ଅପେକ୍ଷା ସେଠି କେତେ ଆନନ୍ଦ ଲାଗୁଛି ଯେ ସବୁ ଜିନିଷ ଗୁଡାକ ଆମେ ଥୋଇ ଦେଇକି ଆମେ ଆରାମରେ ଶୋଉଛେ, ଠିକ ନା ନାଇଁ? ଯଦି ଏ ଛୋଟିଆ ଉଦାହରଣରେ ସବୁ ଜିନିଷ ଛାଡ଼ିକି ଆମେ ଆରାମରେ ଶୋଇପାରିଲେ, ତେବେ ସଂସାରକୁ ଛାଡ଼ିଲେ ଆମେ କେତେ ଆରାମରେ ଶୋଇ ନ ପାରିବା? ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ତୁ ଯଦି ଆଜି ନ ଛାଡ଼ିବୁ, ତୁ ଯଦି ଆଜି ୟାକୁ ନ ଛାଡ଼ିବୁ, ତେବେ ତୁ ଶାନ୍ତି କେମିତି ପାଇବୁ? କାନରେ ଯଦି 10 ଭରିର କଣ ଗୋଟେ ପଡ଼ିଥିବ, ଲାଗିଥିବ, ବେକରେ ଚେନ୍ ଲାଗିଥିବ, ଶୋଇପାରିବା ଆମେ? ଶୋଇବା। ଯେତେବେଳେ କ୍ଳାନ୍ତି ଅନୁଭବ କରିବ, ଶୋଇବା। କିନ୍ତୁ ଆମ ଇଚ୍ଛା ହଉଥିବ ଏଟା ଥୋଇ ଦିଅନ୍ତି କି, ସମୟ ଅତିକ୍ରାନ୍ତ ହେଇଯିବ। ଶୋଇଛେ, ଦାମୀ ଜିନିଷ ପିନ୍ଧିଛେ, ଚୋର ଆସିଲା ନେଇକି ଗଲା, କାନ୍ଦୁଛେ? କାନ୍ଦୁଛେ? କାନ୍ଦୁଛେ କି? ଚୋରି ହେଇଗଲା, କାନ୍ଦୁଛେ ଆମେ? ଆମେ ସେମିତି ଆରାମରେ ଶୋଇଛେ। ଶୋଇବାଟା ଆମକୁ ଏତେ ଆନନ୍ଦ ଦଉଛି ଯେ ବେକର 10 ଭରିର ଚେନ୍, ସୁନା ଚେନ୍ ଗଲାଣି, କିନ୍ତୁ ସକାଳୁ ଉଠିକି କାନ୍ଦୁଛେ। କେବେ ସୁନା ଚେନ୍ଟା କିଏ ପିନ୍ଧିଥିଲା? ଆମେ ତ ମରିନେ। କିଏ ପିନ୍ଧିଥିଲା? ଦେହ ପିନ୍ଧିଥିଲା। ଦେହ ସେତେବେଳେ ମରିଥିଲା। ଯେମିତି ଆମେ ଯାଇକି ମଶାଣିରେ ଆମକୁ ପୋଡ଼ା ହେଲା ବେଳେ କେତେ ମାଂସ କେଞ୍ଚ ଲାଗୁଛି, କଷ୍ଟ ହଉଛି। ଯଦି ସେଇଟା କଷ୍ଟ ହଉନି, କାହିଁକି ନା ଆମ ଦେହରେ ଯିଏ ରହିବା କଥା ସିଏ ନାହିଁ। ଆଜି ସେଇଭଳି ଆମ ବେକରେ ଚେନ୍ ପଡ଼ିଛି ଠିକ, କିନ୍ତୁ ଚେନ୍ଟା ଯେତେବେଳେ ଯାଉଛି ଆମକୁ କଷ୍ଟ ହଉନି। ସକାଳୁ ଯେତେବେଳେ ଉଠୁଛି, ଏଇଟା ଯେତେବେଳେ ବଞ୍ଚୁଛି, କହିବା ତାପରେ ବୁଝି ହଉଛି ତ? ଇଏ ଯେତେବେଳେ ବଞ୍ଚୁଛି ସେତେବେଳେ ମୋ ସୁନା ଚେନ୍ କୁଆଡ଼େ ଗଲା, କେମିତି ମୁଁ ବଞ୍ଚିବି, ହେ ଭଗବାନ, ମୋ ଜିନିଷ କିଏ ନେଇଗଲା। ତେବେ କିଏ ପିନ୍ଧିଥିଲା ସୁନା ଚେନ୍? ଦେହ ପିନ୍ଧିଥିଲା। ଏ ଦେହଟା କଣ? ଇଏ ଜଡ଼ ନା ଚେତନ? ଏଇଟା ଜଡ଼, ପ୍ରମାଣ ମିଳିଲା ତ, ଏଇଟା ଜଡ଼। ତେଣୁ ୟା ଯେମିତି ଜଡ଼ ଆଜି ନିଆଁ ଉପରେ ଶବଟାକୁ ପକେଇଦେଲେ ତାକୁ କିଛି କଷ୍ଟ ହଉନି, ତାକୁ ବି ଆମେ ଆହୁରି ଯନ୍ତ୍ରଣା ଦଉଛେ, ଆହୁରି ଯନ୍ତ୍ରଣା ଦଉଛେ, ତା କଷ୍ଟ ନାହିଁ। ସେମିତି ୟା ବେକରେ ଯେତେ ସୁନା ପଡ଼ିଥାଉ, ୟାକୁ ନେଇଗଲା ବେଳେ ସିକି ଏଇଟା ଜଡ଼ ହେଇଥାଏ, କିନ୍ତୁ ଚେତନ ଯିଏ ସଦାବେଳେ ଚେତନ। କିଏ ଚେତନ? ବ୍ରହ୍ମାଦି ସମସ୍ତ ଦେବତା ମାନେ ଯୋଉ ପୂଜା କଲେ, ତୁ ହଉଛୁ ସତ୍ୟ, ଆମ ଭଳିଆ ଡୁପ୍ଲିକେଟ ନୁହଁ, ତୁ ହଉଛୁ ସତ୍ୟ। ତେଣୁ ହେ ସତ୍ୟ ରୂପୀ ପ୍ରଭୁ, ତୁ ଜନ୍ମ ହେଇକିରି ଆମକୁ ଉଦ୍ଧାର କରେ। ଏକ ଏକ ବୃକ୍ଷେ ଦୁଇ ଫଳ, ଚତୁର ରସ ତିନି ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚଶୀ କଡ଼ ତଳେ ଗଣ୍ଠି, ଆତ୍ମା ଏହାର ଷଡ଼ ଗୋଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତମ କଳସୀ ପଡ଼ି, ଅଷ୍ଟମ ଡାଳ ଛୁଣ୍ଟି ଜଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ଏମିତିଆ ଗୋଟେ ଶରୀର, ଇଏ ଗୋଟେ ବୃକ୍ଷ, ଏଇଥିରେ ଏଇ ଏଇ ଉପାଦାନରେ ଗଢା ହେଇଛି। ସୁଖ ଦୁଃଖ ହଉଛି ଦିଟା ଫଳ ଇଏ ଭୋଗୁଛି। ଏକ ଏଇ ବୃକ୍ଷ ଦୁଇ ଫଳ, ଚତୁର ରସ।
ତିନି ମୂଳ ଚାରିଟା ହଉଛି ରସ, ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ପଞ୍ଚଶିକଡ଼ ତଳେ ଗଣ୍ଠି, ୟା ତିନିଟା ହଉଛି ଗୁଣ ଅଛି, ତ୍ରିଗୁଣ ଶକ୍ତି କଣ? ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ, କିମ୍ବା ରାଜସ, ତାମସ ଆଉ ସାତ୍ବିକ। ହେଲା ପଞ୍ଚଶିକଡ଼ ତଳେ ଗଣ୍ଠି, ପାଞ୍ଚଟା ୟାର ତନ୍ମାତ୍ର ଅଛି। ଶବ୍ଦ, ସ୍ପର୍ଶ, ରସ, ରୂପ, ଗନ୍ଧ। ଇଏ ଗୋଟିଏ ଗୋଟିଏ ଇନ୍ଦ୍ରିୟ ମାନେ ଭୋଗ କରୁଛନ୍ତି। କିଏ ଶବ୍ଦକୁ ଗ୍ରହଣ କରୁଛି, କିଏ ସ୍ପର୍ଶକୁ ଗ୍ରହଣ କରୁଛି, କିଏ ରସକୁ ଗ୍ରହଣ କରୁଛି, କିଏ ଏମିତି ପାଞ୍ଚଟା ଜିନିଷ ରହିଛି: ଶବ୍ଦ, ସ୍ପର୍ଶ, ରସ, ରୂପ ଆଉ ଗନ୍ଧ। ଇଏ ପାଞ୍ଚ। ଆଉ ପରେ ଆତ୍ମା ଏହାର ଷଡ଼ ଗୋଟି। ଛଅଟା ଆତ୍ମା କଣ? ଛଅଟା ଆତ୍ମା କଣ ନା, ଇଏ ଦିନେ ଶୂନ ଥିଲା, ଏ ଶରୀରଟା ଦିନେ ଜିରୋ ହେଇଥିଲା, ତାପରେ ଇଏ ଗୋଟେ ଆକାର ନେଲା ଦୁଇ, ତାପରେ ସେ ବଢିଲା ତିନି, ତାପରେ ବାର୍ଦ୍ଧକ୍ୟ ହେଲା ଚାରି, ତାପରେ ମୃତ୍ୟୁ ହେଲା, ତାପରେ ବିଲୀନ ହେଇଗଲା। ଇଏ ଛଅଟା ହଉଛି ତାର ଅବସ୍ଥା। ଶରୀର ଅବସ୍ଥା ହଉଛି ଛଅଟା। ସାତଟା ବକଳ ଦେହରେ ଅଛି। କଣ କଣ ନା, ଚର୍ମ ଅଛି, ଚର୍ମ ତଳେ ରକ୍ତ ଅଛି, ରକ୍ତ ତଳେ ମାଂସ ଅଛି, ମାଂସ ତଳେ ମଜା ଅଛି, ମଜା ତଳେ ଅସ୍ଥି ଅଛି, ଅସ୍ଥି ଭିତରେ ଶୁକ୍ର ଅଛି। ଏମିତି ସାତଟା ବକଳ ତାପରକୁ ତାପର ତାପରକୁ ତାପର ହେଇକି ଅଛି। ଆଉ ଅଷ୍ଟମ ଡାଳ କଣ ନା, ପଞ୍ଚ ମହାଭୂତ, ମନ, ବୁଦ୍ଧି, ଅହଙ୍କାର, ଇଏ ଆଠଟା ଡାଳ। ଗଣ୍ଠିଏ ହାର ନବ ନେତ୍ର ବିସ୍ତାରି ଅଛି ଦଶ ପତ୍ର।
ଗୋବିନ୍ଦ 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 ଅଦ୍ଭୁତ ରୁଚି ମକରନ୍ଦ।
ଏ ଶରୀରରେ ନଅଟା ଆଖି ଅଛି। କାନ ଦୁଇ, ଆଖି ଦୁଇ ଚାରି, ନାକ ଦୁଇ ଛଅ, ପାଟି ଏକ ସାତ, ଇନ୍ଦ୍ରିୟ ଏକ ଆଠ, ମଳଦ୍ୱାର ଏକ ନଅ। ଏଇ ଗଣ୍ଠିଏ ହାର ନବ ନେତ୍ର ବିସ୍ତାରି ଅଛି ଦଶ ପତ୍ର।
ଗୋବିନ୍ଦ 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 ଅଦ୍ଭୁତ ରୁଚି ମକରନ୍ଦ।
ଏ ରୂପେ ବୃକ୍ଷ ରୂପ ହୋଇ ଉଦ୍ଧାର କର ପ୍ରଭୁ ତୁହି।
ଗୋବିନ୍ଦ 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 ଅଦ୍ଭୁତ ରୁଚି ମକରନ୍ଦ।
ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, କୃପା କରିକିରି ଏମିତିଆ ରୂପ ଧାରଣା କରିକି ବୃକ୍ଷ ରୂପରେ ସଂସାରକୁ ଉଶ୍ୱାସ କରିବା ପାଇଁ ତୁ ଜନ୍ମ ଗ୍ରହଣ କରେ। ଆଉ ଭଗବାନ ଶଙ୍କର ଥିଲେ, ଠାକୁରେ, ଯେତେବେଳେ ତ ତୋର ରୂପ ହବ, ଆନନ୍ଦ ଆମକୁ ଆଗ ମିଳିବ ନା। ନିରାକାର ଯେତେବେଳେ ସାକାର ରୂପ ହବ, ନିର୍ଗୁଣରୁ ଯେତେବେଳେ ସଗୁଣ ହବ, ନିର୍ଗୁଣଟା ଆନନ୍ଦ କିଛି ଦିଏ କି? ଏ ବୋପା ପୁଅ ଯୋଉ ପାଞ୍ଚ ଅଛନ୍ତି, ବୋପା ପୁଅ ପାଞ୍ଚ କିଏ ନା, ଆକାଶ ହଉଛି ବାପା। ଆକାଶକୁ କେବଳ ଦେଖିବୁ, ଛୁଇଁ ପାରୁଛ କିଏ? ଆକାଶାତ ବାୟୁ, ଆକାଶରୁ ପବନ ଆସିଲା, ସିଏ ଦେହରେ ବାଜୁଛି, ତାକୁ ଦେଖିପାରୁଛ? କିନ୍ତୁ ବୋପା ପୁଅ ଭିତରେ ସମ୍ପର୍କଟା ଦେଖ, ଜଣକୁ ଦେଖି ହଉଛି, ଛୁଇଁ ହଉନି, ଜଣକୁ ଛୁଇଁ ହଉଛି, ଧରି ହଉନି। ଆକାଶାତ ବାୟୁ, ବାୟୁ ଅଗ୍ନି, ବାୟୁଠୁ ବାୟୁ ହଉଛି ଦେଖି ହଉଛି, ଦେଖି ହଉନି କିନ୍ତୁ ଅନୁଭବ କରି ହଉଛି। ବାୟୁରୁ ସୃଷ୍ଟି ହେଲା କିଏ? ଆକାଶାତ ଇଏ ଆକାଶାତ ବାୟୁ, ବାୟୁର ଅଗ୍ନି। ବାୟୁରୁ ସୃଷ୍ଟି ହେଲା କିଏ? ସେ ବାୟୁର ପୁଅ ଅଗ୍ନି। ଆକାଶରୁ ହେଲା ବାୟୁ, ବାୟୁରୁ ହଉଛି ଅଗ୍ନି। ଅଗ୍ନିଟାକୁ ଦେଖି ହଉଛି କିନ୍ତୁ ଛୁଇଁ ହଉନି, ଦେଖି ହଉଛି କିନ୍ତୁ ଛୁଇଁ ହଉନି। ଜଣଙ୍କର ଗୁଣ ବୋପାଠୁ କିନ୍ତୁ ପିଲାମାନଙ୍କର ଗୁଣ ଅଲଗା ହଉଛି। ଅଗ୍ନିର ଆପ, ଅଗ୍ନିଠୁ ସୃଷ୍ଟି ହଉଛି, ଜଣକୁ ଦେଖି ହଉଛି କିନ୍ତୁ ଛୁଇଁ ହଉନି। ତାଠୁ ଜନ୍ମ ହେଲା କିଏ ସେ ନା ଜଳ। ତାକୁ ଦେଖି ହଉଛି, ଛୁଇଁ ହଉଛି ଏବଂ ଅନୁଭବ କରି ହଉଛି। ଆପାତ ପୃଥିବୀ, ତାଠାରୁ କିଏ? ପୃଥିବୀର ଜନ୍ମ। ତାକୁ ଦେଖି ହଉଛି, ଛୁଇଁ ହଉଛି, ବ୍ୟବହାର ବି କରି ହଉଛି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଅତଏବ ଏମିତିଆ ରୂପ ଧାରଣ କରିକିରି ଆମକୁ ରକ୍ଷା କର ବୋଲି ସମସ୍ତ ଦେବତା ମାନେ ଯେତେବେଳେ ପ୍ରାର୍ଥନା କଲେ, ଭଗବାନ ଶଙ୍କର କହିଲେ, ପ୍ରଭୁ, ମୋ ଭାଗ ଟିକେ ହବ ନା ନାହିଁ?
ଜୟ।
ଭଗବାନ ପ୍ରଭୁ କହିଲେ, ନା, ତୋ ଭାଗ କାହିଁକି ହବନି? ନା ପ୍ରଭୁ, ଟିକେ କେମିତି ସେ ରୂପଟାକୁ ମୁଁ ଦେଖିବାର ସୁଯୋଗ ମତେ ମିଳିବ ତ? ରାମାବତାରରେ ଆପଣ ଜନ୍ମ ହେଇଥିଲେ, ସେତେବେଳେ ମୁଁ ଯାଇଥିଲି ବାବାଜୀ ହେଇକି। କୃଷ୍ଣ ଅବତାରରେ ବି ସେମିତି ବାବାଜୀ ହେଇକି ମୁଁ ଯିବି, ଟିକେ ଦର୍ଶନ କରିବି। ବିଲୋକିବୁ ହେବ ନବ ନବ ଅବତାର, ବିଲୋକିବୁ ହେବ ନବ ନବ ଅବତାର, ମଧୁର ମଧୁର ଲୀଳା ହୋଇବ ପ୍ରଚାର, ମଧୁର ମଧୁର ଲୀଳା ହୋଇବ ପ୍ରଚାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଆମେ ପାଇବୁ। କେମିତିଆ ନା, ତୁ ଗଲେ ସିନା ତୋ ସ୍ୱାଦଟା ମିଳିବ ନା। ଯଦି ରସଗୋଲା ଉପରେ ଆମେ ଆଉ 2 ବାଲ୍ଟି ରସଗୋଲା ପକେଇଦବା, ମିଠାଟା କେତେ ଲାଗୁଛି ବାଲ୍ଟି କହିବ? ଯଦି ବାଲ୍ଟି ଭିତରେ ଥିବା ରସଗୋଲାଟାକୁ ଜଣେ ଖାଉଥିବ, ଏଇଟା ଆକ୍ଚୁଆଲି ଡାଇବେଟିସ୍ ରସଗୋଲା ନା ପ୍ରକୃତ ଏଥିରେ ଶିରା ଅଛି କି ଚିନି ଅଛି? କିନ୍ତୁ ଶିରା ଆଉ ଚିନିର ଗୁଣ ରସଗୋଲାରେ କିଛି ଦେଖାଯାଏନି। ଦେଖାଯାଏ କି ଆଜି? ତେଣୁ ଦେଖା ନଯିବା ଜିନିଷକୁ କେମିତି ଜଣେ ଖାଇଲେ ସିନା ତାକୁ ଅନୁଭବ କରିବ। ତେଣୁ ଭଗବାନ, ତୋର ଯୋଉ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ କୋଟି କାମଜିତ ସୌନ୍ଦର୍ଯ୍ୟ ମୂର୍ତ୍ତି, ତୁ ସିନା ଜନ୍ମ ହେଲେ ମୁଁ ଦେଖିବି, ତୁ ଜନ୍ମ ହେଲେ ସିନା ତୋ ପାଦକୁ ଧରିବି, ତୁ ଜନ୍ମ ହେଲେ ସିନା ତୋ ସେବା ଟିକେ କରିବି। ଆଉ ଯଦି ତୁ ଜନ୍ମ ହେଇଥିବୁ ମୁଁ ତୋ ସେବା କରି ନ ପାରିବି, ତେବେ ମୋର ଏ ବୈକୁଣ୍ଠରେ ରହିବା ଦରକାର ନାହିଁ, ମତେ ତୁ ଆଉ ଯୋଉ ଯେମିତିଆ ଶରୀର ଦଉଛୁ ଦେ। ତେଣୁ ଭଗବାନ କଣ କଲେ? ଶଙ୍କରରୁ ବାନର ରୂପ ହେଲେ, ମାଙ୍କଡ଼ ହେଇଗଲେ ନା ନାହିଁ? ସବୁ ଦେବତା ମାନେ ଚିନ୍ତା କଲେ ଯେ ଆମକୁ ଆଉ ଏଇ ଯୋଉ ପଦବୀ ଥିବା ପୋଷ୍ଟ ନ ମିଳୁ। ବୃନ୍ଦାବନେ କିମପି ଗୁଳ୍ମଲତୌଷଧୀନାଂ, ବୃନ୍ଦାବନ ଭିତରେ ଆମକୁ ଜନ୍ମ ଦବୁ, ତୁ ବି ବୃନ୍ଦାବନରେ ରହିବୁ। ତେଣୁ ସେ ବୃନ୍ଦାବନରେ ଆମେ ଯେତେବେଳେ ରହିଥିବୁ, ଆମକୁ ଆଉ ତୁ ଭଲ ପାଟିଅର କିଛି ଦେନା, ଟିକିଏ ଗୋଟେ ଲତା କରିଦେ କି ଗୁଳ୍ମ କରିଦେ କିମ୍ବା ବୃନ୍ଦାବନର ବ୍ରଜର ରଜ କରିଦେ। କାହିଁକି ନା ଯଦି ଅନ୍ୟ ଜୀବ କରିଦେବୁ, ତେବେ କାଳେ ଆମକୁ କିଏ ନେଇଯିବ ବାହାରକୁ। ଯଦି ବାଲି କରିଦେଇଥିବୁ, ଆଉ କୁଆଡ଼େ କିଏ ବୋହିକି ନବ କି? ଯଦି ଗୋଟେ ତୃଣ କରିଦେଇଥିବୁ, ତାକୁ କହିବା ବାଡ଼େଇ ହେଇକି କେହି ନେବେ କି? ତେଣୁ ଯଦି ଗାଈ କରିଦେବୁ, ତେବେ କିଏ ଆମକୁ ଯଦି ନନ୍ଦରାଜା ବିକିଦବ ବୋଲେ ଆମେ ଅନ୍ୟ କୋଉଠି ମଥୁରାକୁ ପଳେଇବୁ। ତେଣୁ ଆମକୁ ଏମିତିଆ କରିଦେ ଯେ ଆମକୁ ଯେମିତି କେହି ନେବେନି, ସେ ବୃନ୍ଦାବନ ଧାମରେ ଆମେ ପଡି ରହିଥିବୁ ବୋଲି। ସଚ୍ଚିଦାନନ୍ଦ ଭଗବାନ କି ଇଏ ସବୁ କହିବା ପରେ ଭଗବାନ କହିଲେ, ହଁ ହଁ, ଅନନ୍ତ ଦିନର ତପସ୍ୟାର ଫଳସ୍ୱରୂପ ଭକ୍ତ ପ୍ରାର୍ଥନା କରି ମତେ କହିଥିଲା ପୁତ୍ର ରୂପେ ପାଇବା ପାଇଁ, ତେଣୁ ତା ମନସ୍କାମନା ପୂର୍ଣ୍ଣ କରିବି ଏବଂ ସମସ୍ତଙ୍କ ମନରେ ଆନନ୍ଦ ବର୍ଦ୍ଧନ କରିବି, ସମସ୍ତଙ୍କୁ ସୌନ୍ଦର୍ଯ୍ୟ ପ୍ରଦାନ କରିବି, ଐଶ୍ୱର୍ଯ୍ୟ ବି ଦେବି।
ଜୟ।
ରାମାବତାର ଐଶ୍ୱର୍ଯ୍ୟ ସେତେ ଦେଇପାରିନାହାନ୍ତି, କୃଷ୍ଣ ଅବତାର ପିଲାଦିନ ଐଶ୍ୱର୍ଯ୍ୟ ଦେଇ ଚାଲିଲେ। ଅତଏବ ସମସ୍ତେ ଅଙ୍ଗୀକାର କଲେ। ପରବ୍ରହ୍ମ ଭଗବାନ ଯାଇକରି ଚିନ୍ତା କରୁଛନ୍ତି କେମିତି ପୃଶ୍ନି ସୁତପା ହେଇକି ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ଗର୍ଭରେ ହଜାର ବର୍ଷ ପର୍ଯ୍ୟନ୍ତ ତପସ୍ୟା ସେ କରିଛନ୍ତି ପ୍ରଭୁଙ୍କୁ ପାଇବା ପାଇଁ। କିନ୍ତୁ ପ୍ରଭୁ କହିଲେ, ମୁଁ ନିଶ୍ଚିତ ଜନ୍ମ ହେବି, କଥା ଦଉଛି। କଥା ଦେଇଛନ୍ତି ଏବଂ ତାପରେ ଦେବକୀ ବସୁଦେବ ହେଇକି ସେ ଅଛନ୍ତି। ଅତଏବ ଇଏ ବିବାହ ସମୟରେ ଯେତେବେଳେ ଦେବକୀ ବସୁଦେବ ବିବାହ ହେଇଛି, ଏ ସଂସାର କଥା ସମସ୍ତେ ଆମେ ବି ସେ ସଂସାରରେ ଅଛେ। ଯେତେବେଳେ ଆମର ଲାଭ ସେତେବେଳେ ଆମେ ହସୁଛେ, ଯେତେବେଳେ ଆମର କ୍ଷତି ସେତେବେଳେ ଆମେ କାନ୍ଦୁଛେ କିମ୍ବା ବିରୋଧ ହଉଛେ, ଶତ୍ରୁ ହଉଛେ। ଯେତେବେଳେ ଭଉଣୀ ବାହା ହଉଛି, ଭାରି ମନରେ ଖୁସି ହେଲା, କିନ୍ତୁ ଯେତେବେଳେ ଶବ୍ଦ ଶୁଣିଲା, ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମୋର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାର ବାହୁ ତୋତେ ମାରିବେ ତାର ସୁତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଷ୍ଟମ ଗର୍ଭେ ଜାତ ହୋଇ ମାରି ଶ୍ୱାସିବ ମହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଭଗବାନ କି। ଯେତେବେଳେ ଶୁଣିଲା ଭଉଣୀକି ଯେ ବିବାହ କରିବାକୁ ସବୁ ଭାଇ ଚାହାନ୍ତି, ଏବେ ଆପଣମାନେ ସ୍ପଷ୍ଟ ପ୍ରମାଣ ପାଇଲେ ନା ନାହିଁ? ଏ ଶରୀର ନିଜକୁ ବେଶୀ ଭଲ ପାଏ, ତାପରେ ୟାର ଯିଏ ସମ୍ପର୍କ ସ୍ତ୍ରୀକି ଭଲ ପାଏ, ପୁଅକୁ ଭଲ ପାଏ, କିନ୍ତୁ ନିଜେ ନିଜକୁ ଯେତିକି ଭଲ ପାଏ ସେ ସଂସାରରେ ଆଉ କାହାକୁ ଭଲ ପାଏନି ବୋଲି ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମୁଁ ମୋ ବାପାକୁ ଭଲ ପାଏ, ମୋ ମାକୁ ବି ଭଲ ପାଏ, ମୋ ସ୍ତ୍ରୀକି ବି ଭଲ ପାଏ, ୟାଙ୍କୁ ଭଲ ପାଏ, କିନ୍ତୁ ପ୍ରଥମରେ କାହାକୁ ଭଲ ପାଉଛୁ? ନିଜକୁ। ତେଣୁ କଂସ ବି ଭଲ ପାଉଥିଲା କାହାକୁ? ଦେବକୀ ଭଲ ପାଉଥିଲା, ନହେଲେ କାହିଁକି କହିଲା ନାଇଁ ମୁଁ ଛାଡ଼ିଦେବି? ତେଣୁ ଆମେ ସମସ୍ତେ ସେମିତିଆ, ଆମେ ସେଇ କଂସ ପ୍ରବୃତ୍ତିର ଲୋକ। ଯେତେବେଳେ ଆମକୁ ସୁଖ ମିଳୁଛି, ମୋ ଭଉଣୀ ବାହାରିଛି, ଏତେ ଅଳଙ୍କାର ନଉଛି, ଏତେ ରଥ ନଉଛି, ଏତେ ଘୋଡ଼ା ନଉଛି, ଏତେ ଗାଈ ନଉଛି, ଆଉ ମୁଁ ଛାଡ଼ିଗଲେ ଶୋଭା ପାଇବ ନା ନାହିଁ?
ଯେତେବେଳେ ଶୁଣିଦେଲା ଏ ୟା ପୁଅ ତତେ ମାରିବ, ଆରେ କୁଆଡେ ସେ ଭଲଟା ଗଲା। ତେଣୁ ସଂସାରରେ ଆମେ ଭଲ ପାଉ ଏଇଥିପାଇଁ ଯାହାଠୁ ଆମେ ପାଉ, ଯୋଉଠି ପାଇବା ବନ୍ଦ ସେଠି ଭଲ ପାଇବା ବନ୍ଦ ବୋଲି ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ କଂସ ଦେଖିଲା, ଆରେ ମୁଁ ତ ମରିବି, ଇଏ ମରିଗଲେ ମୋର କଣ ଯାଉଛି? ବୁଝିହେଉଛି ନା ନାଇଁ? ଇଏ ସଂସାର କଥା, ଘର କଥା, ନିଜ କଥା। ତେଣୁ କଂସ କଣ କଲା? ତେଣୁ ସାଙ୍ଗେ ସାଙ୍ଗେ ଅସ୍ତ୍ର ବାହାର କଲା ମାରିବ ବୋଲିକି। ମାରିବାକୁ ଯେତେବେଳେ ଭାବୁଛି, ଯୋଉ ଭଉଣୀ କି ଆନନ୍ଦର ସହିତ ରଥରେ ବସେଇକି ଉନ୍ମତ୍ତ ଭାବରେ ଆନନ୍ଦ ବିଭୋର ହେଇକି ଛାଡ଼ିବାକୁ ଯାଉଥିଲା, ଆରେ ସଡନ କଣ ହେଲା କି, ବଦଳିଗଲା କାହିଁକି ନା ଏଇଥିପାଇଁ ନିଜ ମରଣଟା ଯେତେବେଳେ ଜାଣିଲା। ସମସ୍ତେ ମରଣକୁ ଏମିତି ଭୟ କରନ୍ତି, ଯେମିତି ହେଲେ ମରିବ। ଶୁକଦେବ ପଚାରିଲେ, ପରୀକ୍ଷିତ, ମରିବାଟା ସତ୍ୟ, କାହିଁକି ଡରିଲା ଜାଣିଛୁ କି? ନା ୟା ମନରେ ଇଏ ମରିବ ବୋଲି ଭାବିବ, ଠିକ ନା ନାଇଁ? ଯୋଉଦିନ ଆମେ ଭାବିଦବା ଯେ ଆମେ ନିଶ୍ଚୟ କୋଉଦିନ ମରିଯିବା, ତେଣୁ ମରଣ ଭୟ ହବନି। ରାସ୍ତାଟା ଯଦି ଆପଣ ଦଶପଲ୍ଲାରୁ ଜାଣିଛନ୍ତି କୋଉଠିକି, ସିଆଡ଼େ ନୂଆ ଗାଁକୁ, ଆପଣ କାହାକୁ ପଚାରିବେନି। ଯଦି ରାସ୍ତା ନ ଜାଣିଛନ୍ତି ତେବେ ୟାକୁ ତାକୁ ପଚାରିବାକୁ ପଡ଼ିବ ନା ନାଇଁ? ଏମିତି ସମସ୍ୟା ସେମିତି ମରଣଟାକୁ ଆମେ ମନରୁ ହଜେଇ ଦେଇଛେ, ଆମେ ମରିବାନି ବୋଲିକି। ଯେତେବେଳେ ଆମକୁ ମାରିବା ପାଇଁ କିଏ ଜଣେ ଆସିବ, ସେତେବେଳେ ଆମେ ସ୍ଥିର ନିଶ୍ଚୟ ମନା ହେଇଯିବା ଯେ ମୁଁ ମତେ କିଏ ମାରିବ, ସେ ମାରିବ। ତେଣୁ ଆମେ ସତର୍କ ହେଇଯିବା। ତେଣୁ ସତର୍କତା ଅବଲମ୍ବନ କରୁଛି କିଏ? ସେ କଂସ। ତେଣୁ ଆମେ କୋଉ ଟାଇପର ଆମେ ଚିନ୍ତା କରିବା ଦରକାର। ଭାଗବତ ଶୁଣୁଛେ, ମୁଁ କଣ, ମୁଁ ସେଇ କଂସ ପ୍ରବୃତ୍ତିର କି? ମୁଁ କାହାକୁ ପ୍ରକୃତରେ ଭଲ ପାଉଛି? ମୋ ଶରୀରକୁ ଭଲ ପାଉଛି ନା ଆହାକୁ ଭଲ, ଆଉ କାହାକୁ ଭଲ ପାଉଛି ନା ଗୋବିନ୍ଦଙ୍କୁ ଭଲ ପାଉଛି? ଇଏ ହେଉଛି ବିଚାର କଥା। ଏ କଥା ଶୁଣିବା, କେବଳ ଶୁଣା ତ ହଉଛି ସବୁ ବର୍ଷ, କିନ୍ତୁ ନିଜେ ତର୍ଜମା କରିବା ଦରକାର। ମୁଁ କିଏ, ମୁଁ କିଏ, ସେ ମୁଁ କୋଉ ଚରିତ୍ର ସହିତ ମୋର ଚରିତ୍ରଟା ମେଳ ଖାଉଛି, ଠିକ ନା ନାଇଁ? କୋଉ ଚରିତ୍ର ସହିତ ମୋର ଚରିତ୍ର ମେଳ ଖାଉଛି, ସେତିକି ଜାଣିଲେ ନିଜେ ମୁଁ କୋଉ ଟାଇପର ବୋଲି ଜାଣିଯିବା। ତେଣୁ ସାଙ୍ଗେ ସାଙ୍ଗେ ଯେତେବେଳେ ଅସ୍ତ୍ର ଉତ୍ତୋଳନ କରିଛି, ଦେବକୀ ବି ଚୁଟିକି ଧରିଛି, ମାରିବା ପାଇଁ ଭାବିଛି, ଅନୁନୟ ବିନୟ ହେଇକି ବସୁଦେବ କହୁଛି, ଭାଇ କାହିଁକି ମାରିବ, କୋଉଥିପାଇଁ? ଇଏ ଜନ୍ମ ବହିଲେ ହରି ଓମ୍। ଜନ୍ମ ବହିଲେ ନିଶ୍ଚୟ ମରି, ମରଣ ଛାଡ଼େ କିମ୍ବା ଡରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି ଆଜିର ଆନନ୍ଦ କି ଆନନ୍ଦ କବାର ହରି।
ଜୟ।
ଇଏ ଗୋଟେ ଭଲ ପଦ। ଆମେ ଜାଣିଛେ ସଦାବେଳେ ମରିବା ବୋଲିକି, କିନ୍ତୁ ଆମେ ଡରୁଛେ। ସ୍ପଷ୍ଟ ଭାବରେ ବୁଝେଇଦେଲେ ଯେ ଯୋଉଟା ସତ୍ୟ, ଯାହା ନିଶ୍ଚିତ ଯୋଉ ଜୀବନରେ ଘଟୁଛି, ତା ପାଇଁ ତୁ ଡରିବା ଉଚିତ କି? ଡରିଲେ କେହିଟା ପଳେଇବ କି? ଯଦି ଡରିଲେ ଆମେ ଉଦ୍ଧାର ପାଇଯିବା, ଆମେ ଡରିବା ଉଚିତ। ଆମେ ଯଦି ଡରିଲେ ବି ଉଦ୍ଧାର ପାଇବାର ନାହିଁ, ଆମେ ଡରିବା କାହିଁକି? ତେଣୁ ଆମେ ଯଦି ନ ଡରିବା ତେବେ ଆମେ କରିବା କଣ? ବୁଝିପାରୁଛୁ ତ? ଆମେ ଡରିବାନି ଠିକ, ତେବେ ଆମେ କରିବା କଣ? କେମିତି କଲେ ଆମେ ଡରିବାନି? କାହାକୁ? ମୃତ୍ୟୁକୁ। ସେତେବେଳେ ଆମେ ଯୋଉ କାମ କଲେ ମୃତ୍ୟୁକୁ ଡରିବାନି, କୋଉ କାମ କଲେ ମୃତ୍ୟୁକୁ ଡରିବାନି? ଯେତେବେଳେ ମୁଁ ମୋର ପଣ ଭାବ ହୃଦୟରୁ ଦୂରୀଭୂତ ହେଇଯିବ, ଯେତେବେଳେ ଈଶ୍ୱର ହଉଛନ୍ତି ମୋର, ସଂସାର ହଉଛି ମୋ ପାଇଁ ଅସ୍ଥିର, ମୁଁ ନିଶ୍ଚିତ ମରିବି। ତେବେ ମୁଁ ସେଇଥିପାଇଁ ନିଜେ ବ୍ୟବସ୍ଥା କରିବି, ମୁଁ ମରିବି ତ, ତେଣୁ ମୋର ବାଟଟା କେମିତି ସେପଟକୁ ଠିକ ଚାଲିବ। ଗାଡ଼ିରେ ପେଟ୍ରୋଲ ଅଛି, କିନ୍ତୁ ଟ୍ୟୁବ୍ ସବୁ ଭଲ ଅଛି, ଗାଡ଼ି ବି ଠିକ ଅଛି, ଯଦି ମନ ନାହିଁ ଗାଡ଼ିଟା କଣ ତା ମନକୁ ଯିବ କି? ବୁଝିହେଉଛି ତ? ଗାଡ଼ି ତା ମନକୁ ଯିବନି। ଯଦି ମନ ଅଛି, ପେଟ୍ରୋଲ ନାହିଁ, ତେବେ ଗାଡ଼ି ବି ଯାଇପାରିବନି। କିନ୍ତୁ ପେଟ୍ରୋଲ ଅଛି, ସବୁ ବ୍ୟବସ୍ଥା ଅନୁକୂଳ ଅଛି, ଯଦି ଯିବାର ଇଚ୍ଛା ନାହିଁ ତେବେ କେବେ ଯାଇ ହବ ନାହିଁ ବୋଲି ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଆମର ଯିବାର ହିଁ ଇଚ୍ଛା ନାହିଁ, ଆମେ ସଂସାର ରହିବାର ଇଚ୍ଛା ଆମ ମନରେ ଦୃଢ଼ୀଭୂତ ହେଇଛି। ସେଇଥିପାଇଁ ଆମେ ଭଗବାନଙ୍କ ଦର୍ଶନ ପାଉନେ, ଆମେ ସଂସାରକୁ ଦେଖି ଦେଖି ମରୁଛେ। ଯୋକ ଯେ କଇ ଚରଣେ ଯେ ସନେ ସଞ୍ଚରଇ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମରେ ଜୀବ ସଞ୍ଚରଇ, ଜନ୍ମ ମରଣ ନାମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେବେ ଆମେ କାହା ଉପରେ ଚାଲିଛେ? ଆମେ ଯେମିତି ଦି ପାଦରେ ବାଟଟାକୁ ଚାଲୁଛେ।
ଜୋକ ଯେମିତି ଚାଲୁଛି, ଗୋଟିଏ ପାଦ ଆଗକୁ ନ ପଡ଼ିଲେ ଆଉ ଗୋଟେ ପାଦ ଉଠୁନି କି ଦିଟା ଆଗ ପାଦରେ ଆମେ ଚାଲୁଛେ। ନିଜକୁ ସଦାବେଳେ ପରୀକ୍ଷା କରିବ ଯେ ମୁଁ ଦିଟା ପାଦରେ ଚାଲୁଛି ନା ଗୋଟେ ପାଦରେ ଚାଲୁଛି। ଗୋଟେ ପାଦ ଆଗକୁ ନ ଗଲେ ଆଉ ଗୋଟେ ପାଦ ନ ଚାଲେ। ଏମିତି ଏ ଜୀବ ଜନ୍ମ ମରଣ ଯୋଉ ଦିଟା ପାଦ ଅଛି, ଯେମିତି ଗୋଟେ ପାଦ ଗଲା ପରେ ଆଉ ଗୋଟେ ପାଦ ଆଗକୁ ଯାଉଛି, ଇଏ ସେମିତି ଯେମିତି ମରିଯିବ, ଇଏ ସେମିତି ଆଉ ଗୋଟେ ଜନ୍ମ ଲାଭ କରିବ। କେମିତି ଜନ୍ମ ଲାଭ କରିବ ନା କର୍ମ। ଜୀବ କର୍ମରେ ସଞ୍ଚରଇ, ଯେମିତିଆ କର୍ମ କରିଲେ ତୁ ଉଦ୍ଧାର ହବୁ। ପୁଣି ଯାଉଛି ଇଆଡ଼େ ଭାଗବତ ଲେଖିଲେ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଠିକ କର୍ମର ପ୍ରାଧାନ୍ୟ ଦେଲେ, କର୍ମଯୋଗ ଅର୍ଜୁନକୁ ଶିକ୍ଷା ଦେଲେ ଗୀତାରେ, ଭାଗବତରେ ବି ଜଗନ୍ନାଥ ଦାସ ଲେଖିଲେ, କର୍ମର ବଳେ ଦେହ ଘେନି ଜୀବ ଭ୍ରମଇ ନାନା ଯୋନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଆଡ଼େ କର୍ମର ପ୍ରାଧାନ୍ୟତା ଦେଲେ, ଏପଟେ ବି କର୍ମର ଖରାପ ଗୁଣଟା କହିଲେ। କଣ କହିଲେ? କର୍ମର ବଳେ ଦେହ ଘେନି ଜୀବ ଭ୍ରମଇ ନାନା ଯୋନି। ତେବେ ଯଦି ମୁଁ କର୍ମ କରିବି, ଆଉ ଗୋଟେ ଜନ୍ମ ଗ୍ରହଣ କରିବି, ଜନ୍ମ ଦୁଃଖಂ ଜରା ଦୁଃଖಂ, ଏସବୁ ତ ଦୁଃଖ, ଜାୟା ଦୁଃଖಂ ଅନ୍ତକାଳ ମହାଦୁଃଖಂ ତସ୍ମାତ୍ ଜାଗୃହି ଜାଗୃହି। ଜନ୍ମ ହବା ଦୁଃଖ, ବୁଢା ହବା ବି ଦୁଃଖ, ସ୍ତ୍ରୀ ଗ୍ରହଣ କରିବା ବି ଦୁଃଖ, ମୃତ୍ୟୁ ବି ଆହୁରି ଦୁଃଖ। ତେଣୁ ଏତେ ଦୁଃଖ ପାଇବି କୋଉଥିପାଇଁ ନା ଜନ୍ମ ହେଲେ। ତେବେ ମୁଁ ଯଦି କର୍ମ କରିବି ଜନ୍ମ ହେବି, ତେବେ କର୍ମ କରିବି କାହିଁକି? ଆଉ କର୍ମ ତ ନିଜ ଗୁରୁ ଏପଟେ କହିଲେ କୋଉଟା ଠିକ? କର୍ମ ଯଦି ନ କରିବୁ କର୍ମ ମୋହର ଉଦ୍ଧବ ନିଜ ଗୁରୁ ଉଦ୍ଧବ କେତେ ହିଁ ପଚାର। ଏପଟେ ଉଦ୍ଧବକୁ ବୁଝେଇଲେ କର୍ମ ହଉଛି ମୋର ଗୁରୁ, ଏପଟେ କହିଲେ କର୍ମ ଯଦି କରିବୁ ଗୋଟେ ଶରୀର ପାଇବୁ, ଶରୀର ପାଇଲେ ତ ଏଗୁଡ଼ାକ ଜନ୍ମ ହବୁ, ଜନ୍ମ ପାଇଲେ ବି ଦୁଃଖ ପାଇବୁ। ତେବେ ଆମେ କର୍ମ କରିବା ନା କର୍ମ ନ କରିବା? ଆମେ କର୍ମ କରିବା ଉଚିତ, କିନ୍ତୁ କର୍ମକୁ ମୋର ବୋଲି ଭାବିବା ଉଚିତ ନୁହଁ। ଧାନ ତ ଭଲ ବୁଣା ହେଇଛି, ପିଡ଼ିଆ ଦିଆହେଇଛି, ସାର ଦିଆହେଇଛି, ସବୁ ହେଇଛି, କିନ୍ତୁ ତୁ ପାଇବୁ ବୋଲି ଗ୍ୟାରେଣ୍ଟି କିଛି ଅଛି? ମା ଫଳେଷୁ କଦାଚନ। ସର୍ବସମ୍ପଦ କୃଷ୍ଣେ ଦେଇ ଉଦାସୀ ମତେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧା ତନୟ ତୁହ ପ୍ରାଣ କୃଷ୍ଣେ କରିବ ସମର୍ପଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କି ଆରେ କର୍ମ କରେ ଯେ ଏଟା ଭଗବାନଙ୍କୁ ଅର୍ପଣ କରିଦେ।
ଜୟ।
ଯେମିତି ଆପଣଙ୍କର ନିଜ ଜିନିଷ ଯଦି ପାଖରେ କିଛି ଅଛି, ଆପଣଙ୍କୁ କଣ ଲାଗୁଛି? ଦାୟିତ୍ୱ ଲାଗୁଛି ନା ନାଇଁ? ଯଦି ଆପଣ ଆଜି 500 ଟଙ୍କା ନେଇକି ଆସିଛନ୍ତି ଷ୍ଟେଜକୁ, ଷ୍ଟେଜରୁ ଯଦି 500 ଟଙ୍କା ଆପଣ ଦେଇଦେଲେ ଅନୁଷ୍ଠାନକୁ, 500 ଟଙ୍କା ପ୍ରତି ଆପଣଙ୍କର ଆସକ୍ତି ରହିଲା କି? ଆପଣ ଦେଇଦେଲେ। ଆଉ ଯଦି ଆପଣଙ୍କ ପାଖରେ ଥିବା ପର୍ଯ୍ୟନ୍ତ ସେ ଆସକ୍ତି ଆପଣଙ୍କର ରହିଥିବ। ଆଚ୍ଛା, ଯଦି ସେ 500 ଟଙ୍କା ହଜିଯିବ, କଷ୍ଟ ହବ ନା ନାହିଁ? କହିବାର ତାତ୍ପର୍ଯ୍ୟ ସଜ୍ଜନ, ଯେତିକି ଦିନ ପର୍ଯ୍ୟନ୍ତ ମୋର ହେଇକି ରହିଛି ସେତିକି ଦିନ ପର୍ଯ୍ୟନ୍ତ କଷ୍ଟଟା ଲାଗିକି ରହିଛି। ଯେତିକି ଦିନ ତୋର ହେଇଗଲା ସେତେବେଳେ କଷ୍ଟ ନାହିଁ। ଯଦି ଆପଣ ସାଙ୍ଗ ହେଇକି ଆସିଛନ୍ତି, ମୋର ପଇସାଟା ହଜିଯିବ, ମୁଁ ରଖିପାରିବିନି, ଏଇଟା ତୁ ରଖିଥା, ଦେଇଦେଲେ ଆଉ କୋଉ ମାଗୁ, ସିଏ ପଇସାଟା ରଖିଛନ୍ତି। ତମେ ଭାଗବତ ଶୁଣିଲ, ଆନନ୍ଦରେ ଶୁଣି ସାରିଲ, ଗଲା ଆସିକି ଆପଣ ଯେତେବେଳେ କହିବେ ମୋ ପଇସା ନା ମୁଁ କୁଆଡ଼େ ହଜେଇ ଦେଇଛି, ପଇସାଟା କିଏ ଦବ? ଯାହା ପାଖରେ ଥିଲା ସିଏ ଦବ ନା ନାଇଁ? ଆଉ କିଏ ଦବ? ତେଣୁ କର୍ମଟା ଯଦି ଭଗବାନଙ୍କୁ ଦିଆ ହେଇଯାଇଥିବ, ଏ କର୍ମରେ ଆସକ୍ତି ରହିବନି। ଆସକ୍ତି ନ ରହିଲେ ଦୁଃଖ ବି ରହିବନି। ମୁଁ ମୋର କର୍ମ କରିଚାଲିଛି, କିନ୍ତୁ ମୋର ଫଳ ଆଶା ନାହିଁ। ତେଣୁ ଅର୍ଜୁନକୁ କହିଲେ ତୁ କର କର୍ମ, ଫଳଟା ତୋ ହାତରେ ନାହିଁ, ଦେଲା ବାଲା ହଉଛି ମୁଁ କି ନାହିଁ? ତେଣୁ ଦବା ବାଲା ଯଦି ମୁଁ, ତୁ କାହିଁ କହୁଛୁ ମୁଁ ଏଇଆ ପାଇବି ବୋଲିକି? ଅତଏବ ସବୁ ଦେବତା ମାନେ ଯେତେବେଳେ ପ୍ରାର୍ଥନା କଲେ, ଶୁକଦେବ ବୁଝାଉଛନ୍ତି, ହେ ପରୀକ୍ଷିତ, ଏ ସଂସାର କର୍ମ କରିବା ଦରକାର, କିନ୍ତୁ କର୍ମ ପ୍ରତି ଅନାସକ୍ତ ହେବା ଦରକାର। ସଂସାର ରହିବା ଦରକାର, କିନ୍ତୁ ସଂସାର ଭିତରେ ମୋର ବୋଲି ଭାବଟା ଦୂରୀକରଣ କରିକି ସଂସାରକୁ ଉପଭୋଗ କରିବା ଦରକାର। ଗଛରେ ଭଗବାନ ଫୁଲ ଦେଇଛନ୍ତି, ଗଛରେ ଫଳ ଦେଇଛନ୍ତି, ସଂସାରରେ ସୁନ୍ଦର ଭାବେ ତମ ପାଇଁ ସଜେଇ ଦେଇଛନ୍ତି ସବୁ ଜିନିଷ ଆଣିକି। ତେଣୁ ତାକୁ ତମେ ଉପଭୋଗ କର, ତାକୁ ନବା ଲାଳସା ରଖନି। ଯଦି ମୋର ବୋଲି ଯୋଉ ଜିନିଷଟା ହେଇଗଲା, ସେଇଦିନଠୁ ଲୋଭ ରହିଗଲା ଏବଂ ତା ପାଇଁ ତମେ କଷ୍ଟ ପାଇବାରେ ଲାଗିବ। ଗାଡ଼ି ବାଟରେ ଯାଉଛି, ଆକ୍ସିଡେଣ୍ଟ ହେଇକି ପଡ଼ିଗଲା କାର, କାନ୍ଦୁଛେ ଆମେ। କିନ୍ତୁ ଯଦି ଆମ ଭଙ୍ଗା ସାଇକେଲଟା ପଡ଼ିଯିବ, ଆଉ ସାଇକେଲଟା ନେଇଥିଲା ଯେ କୁଆଡ଼େ ହଜିଗଲା, ଆରେ ତାର ଟ୍ୟୁଟାର ଥିଲା କି ନା ନାଇଁ, ଟ୍ୟୁଟାର ଦୁର୍ବଳ ଥିଲା ଯେ ମୋ ସାଇକେଲଟା ତ, ବୁଝିପାରୁଛ ନାଇଁ? ତେଣୁ ସଂସାର ଭିତରେ ଇଏ ହେଉଛି ବଡ଼ ଦୁଃଖ। ତେଣୁ ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି ନା, ସେଇ ଗୋବିନ୍ଦଙ୍କର କଥା କହିବି, ଯୋଉ କଥା କହିଲେ ମନ ଭିତରେ ମୋର ଭାବ ମରିଯିବ। ମୋର ଭାବ ତ ପ୍ରଥମରୁ ମରିଛି ଶୁକଦେବ ଇଏ କାର ପରୀକ୍ଷିତଙ୍କର ମୋର ଭାବ ମରିଥିବାରୁ ଆସିକି ଆସିଛନ୍ତି କୋଉଠିକି? ଗଙ୍ଗା କୂଳକୁ। କଥା ଆରମ୍ଭ କଲେ ନା, ଏବେ ମନ ବୁଝିଲା ତ, ମର୍ଯ୍ୟାଦା ରକ୍ଷା କରିବ, କୃଷ୍ଣ କଥା ଭିତରେ କପଟତା କୌଣସି ରଖିବନି। ଆଉ ଯଦି କୃଷ୍ଣ ଲୀଳାରେ ପଶିକିରି ମନରେ ତଥାପି ଆସିଯିବି, ପରୀକ୍ଷିତଙ୍କ ଭଳି ଶ୍ରୋତା ମନରେ ବି ଆସିଛି। ଶିଶୁପାଳକୁ ଯେତେବେଳେ ମାରିଦେଲେ, ମନରେ ଆସିଲା କି ଏଇଟା ତ ଶତ୍ରୁଟା, ୟାକୁ କଣ କେମିତି ମାରିଦେଲେ କି? ନା ନା, ଭଗବାନଙ୍କର ସାନ୍ନିଧ୍ୟ ଯିଏ ପାଏ, ଯୋଉ ପ୍ରକାର ପାଏ, ତାକୁ ଭଗବାନଙ୍କର କାମ ହଉଛି ଉଦ୍ଧାର କରିବା। ତେଣୁ ଶିଶୁପାଳକୁ ଉଦ୍ଧାର କରିଥିଲେ, ଅତଏବ ତୁମେ କାହିଁକି ଉଦ୍ଧାର ନ ହବ? ତେବେ ଭଗବାନଙ୍କର ଗୋବିନ୍ଦଙ୍କର କଥା ମୁଁ କହୁଛି, ତମେ ଶୁଣ କେମିତି ପ୍ରଭୁ ଜନ୍ମ ହେଲେ। ବର୍ଷାସନ ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ ପ୍ରଭୁଙ୍କର ବୃଷ ରାଶିରେ ନିଶାକର ସକଳ ଗ୍ରହେ ବଳିୟାର।
ଗୋବିନ୍ଦ ଗୋବିନ୍ଦ।
ଏହି ସମୟେ ସୁର ରାୟ ଆକାଶେ ଉତ୍ସବ
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ଲତିଏ ଉଛୁଳିଲେ ଜଳେ ପକ୍ଷୀଙ୍କ ରାବ ବୃକ୍ଷ ଡାଳେ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେବେ ଆମେ ପ୍ରଥମରୁ କେବଳ ଗୋବିନ୍ଦ ନାମ ଉଚ୍ଚାରଣ କରୁଛେ କାହିଁକି? କୃଷ୍ଣଙ୍କର ଜନ୍ମ ହେଇଛି। ଜନ୍ମ କାର ହେଇଛି? କୃଷ୍ଣଙ୍କର ନା ଗୋବିନ୍ଦଙ୍କର? ଶୁଣ ହୋ ଗୋବିନ୍ଦର ଜନ୍ମ ଯେଣେ ଖଣ୍ଡିବ ଭବ ଭ୍ରମ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ଗୋବିନ୍ଦ କଥା ପରଶନ ହେଳେ ତାରଇ ତିନି ଜନ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ସରି।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
କୃଷ୍ଣଙ୍କ କଥା ଆଲୋଚନା ହଉଛି। ନାଇଁ ନାଇଁ, କୃଷ୍ଣ ଆସିନାହାନ୍ତି, ବର୍ତ୍ତମାନ ଗୋବିନ୍ଦଙ୍କୁ ପ୍ରାର୍ଥନା ହଉଛି କି ନାଇଁ? ଗୋବିନ୍ଦଙ୍କୁ ପ୍ରାର୍ଥନା। ଗୋବିନ୍ଦ କଥା ପରଶ ନ ହେଲେ ତାରଇ ତିନି ଜଣ। ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଜାଣନ୍ତି ତରି। କିଏ? ଗୋବିନ୍ଦ କଥା, ଗୋବିନ୍ଦ ଜନ୍ମ ଇଏ ଶୁଣନ୍ତୁ କି ନାଇଁ? ଆକାଶେ ଉଦେ ନିଶାକର ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁ କରୁଛି ମକରନ୍ଦ।
କୃଷ୍ଣ ଜନ୍ମ ହେଲେ କି ଗୋବିନ୍ଦ ଜନ୍ମ ହେଲେ? ଗୋବିନ୍ଦ ଜନ୍ମ ହେଲେ।
ଆକାଶ ହେଉଛି ନିଶାକର, ଗୋବିନ୍ଦ ଉଦରୁ ବାହାର। ଅତଏବ ଗୋବିନ୍ଦଙ୍କ କଥାକୁ ଏଇଥିପାଇଁ ବାରମ୍ବାର ବାରମ୍ବାର ଗୋବିନ୍ଦ କଥା ହଉଛି। ଗୋ ଅର୍ଥାତ ଇନ୍ଦ୍ରିୟ, ଇନ୍ଦ୍ରିୟକୁ ଯିଏ ଆନନ୍ଦ ଦିଅନ୍ତି। ଏ ସଂସାର ଆନନ୍ଦ ଦିଏନି। ଆଖି କିଛି ଦିନ ଦେଖିଲା ପରେ ଆଉ କଣ ଦେଖିବା, ମୁଁ କେତେ ଶୁଣିବା ସେ କଥା। କାନ କଣ ଏଗୁଡ଼ା କେତେ ଶୁଣିବି, ଜିଭ କେତେ ଖାଇବି, ପେଟ ପୁରିଲା ପରେ ଆଉ ଖାଇ ହବନି। କିନ୍ତୁ ଭଗବାନ ଗୋବିନ୍ଦଙ୍କର କଥା, ଅର୍ଥାତ ଗୋ ଇନ୍ଦ୍ରିୟ, ଇନ୍ଦ୍ରିୟକୁ ଯେ ସଦାବେଳେ ଆନନ୍ଦ ଦିଅନ୍ତି। There is no question of diminishing marginal utility. କେବେ ବ୍ୟବହାର କଲେ ଯୋଉ କଥା ମନରୁ ରୁଚି କମିଯିବନି, ଯେତେ ଗ୍ରହଣ କଲେ ଆଉ ଟିକେ ଶୁଣନ୍ତି କି, ଆଉ ଟିକେ ଶୁଣନ୍ତି କି, ଆଉ ଟିକେ ଶୁଣନ୍ତି କି ଇଚ୍ଛା ହଉଥିବ, ସିଏ ହଉଛନ୍ତି ଗୋବିନ୍ଦ। ତେଣୁ ଗୋବିନ୍ଦଙ୍କର କଥାକୁ ପ୍ରାଧାନ୍ୟ ଦେଇକି କୁହାହଉଛି, ରେ ଇନ୍ଦ୍ରିୟ, ତୁ ସଦାବେଳେ ବହିର୍ମୁଖୀ ହେଇଛୁ, କେତେବେଳେ ତ ଭଲ ଖାଇବାକୁ ଯାଉଛୁ, କେତେବେଳେ ଭଲ ଦେଖିବାକୁ ଯାଉଛୁ, କେତେବେଳେ ଭଲ ପଇସା ଗଣିବାକୁ ଇଚ୍ଛା ହଉଛି, କେତେବେଳେ ଭଲ ପାର୍କକୁ ବୁଲିବାକୁ ଯାଉଛୁ। ଥରେ ଗୋବିନ୍ଦ ପାଖକୁ ଯା, ଦେଖିବୁ ସେ ପାଦ ଦିଟାକୁ କେତେ ଆନନ୍ଦ ମିଳିବ, ସେ ଆଖିକୁ କେତେ ଆନନ୍ଦ ମିଳିବ, ସେ କାନକୁ କେତେ ଆନନ୍ଦ ମିଳିବ, ସେ ଜିହ୍ବାକୁ କେତେ ଆନନ୍ଦ ମିଳିବ। ଆଉ ସେ ଯୋଉ ପବନ ପରବ୍ରହ୍ମ ଭଗବାନଙ୍କର ସନ୍ନିକଟ ହେଲା ପରେ ବାଜେ, ସେ ପବନର କି ଆନନ୍ଦ ଥିବ। ଆଉ ଟେମ୍ପୋରାରୀ ବଡି ସ୍ପ୍ରେ ମାରିଦେଲେ କେତେ ସମୟ ରହିବ? ଯୋଉଟା permanent, God is permanent, we all are temporary. ଭଗବାନ ହଉଛନ୍ତି ପରମାନେଣ୍ଟ, ଆଉ ଆମେ ହଉଛେ ଟେମ୍ପୋରାରୀ। ଆମେ ଯେତେ ଯାହା କରିଥାଏ କଣ ହବ, ଇଏ କିଛି ସମୟ ପାଇଁ। କିନ୍ତୁ ଭଗବାନ ଯେହେତୁ ଗୋବିନ୍ଦ ସ୍ଥିର, ଗୋବିନ୍ଦନ୍ତି, ଯିଏ ଇନ୍ଦ୍ରିୟକୁ ଆନନ୍ଦ ଦିଅନ୍ତି ତାଙ୍କୁ ଗୋବିନ୍ଦ କୁହାଯାଏ। ତେଣୁ ପ୍ରଥମ ପର୍ଯ୍ୟାୟରୁ ଶୁକଦେବ ବାରମ୍ବାର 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 ଗୋବିନ୍ଦଙ୍କ କଥା କହିଲେ। ତାପରେ ଗୋବିନ୍ଦଙ୍କ ଆନନ୍ଦ ଯେତେବେଳେ ମନ ଭରପୁର ହେଇଯାଏ, ତାପରେ କୃଷ୍ଣ କଥା ଆରମ୍ଭ କଲେ। ଆକର୍ଷ ଇତି କୃଷ୍ଣ, ଏବେ ଆନନ୍ଦ ପାଇଲୁ ତ? ଆଚ୍ଛା, ଏ ଆନନ୍ଦରୁ ମନ ଛାଡୁନି ତ? ଖାଇସାରିଲା ପରେ ଆଉ ଖାଇବିନି, ଲଗେଇଲା ପରେ ଆଉ ଲଗେଇବିନି, ପଢିଲା ପରେ ଆଉ ପଢିବିନି, ଶୁଣିଲା ପରେ ଆଉ ଶୁଣିବିନି, ଏମିତିଆ ହଉଛି କି? ଏମିତିଆ ହଉଛି ପରୀକ୍ଷିତ? ଏମିତିଆ ହଉଛି ନା? ନାଇଁ ନାଇଁ, ଆପଣ କହୁଥାନ୍ତୁ, ମୁଁ ଏମିତି ଶୁଣୁଥିବି। ଏ ଶରୀର ଚାଲିଯାଉ, ଏ ସଂସାର ତ ଚାଲିଯିବ, ଏ ଶରୀରଟା ତ ଚାଲିଯିବ ନିଶ୍ଚିତ 7 ଦିନ ଭିତରେ, କିନ୍ତୁ ମୁଁ କଥା ଟିକେ ଏମିତି ଶୁଣୁଥିବି ଯୋଉଥିରେ ମୋର ଅରୁଚି ଭାବ ଆସିବନି ବୋଲି। ସଚିଦାନନ୍ଦ ଭଗବାନ କି। ଇଏ ତ ରାମ କଥା ଦେଇଛନ୍ତି, କୃଷ୍ଣ ପରିପୂର୍ଣ୍ଣ କରୁଛନ୍ତି। ରାମ କଥା ଦେଇଛନ୍ତି, ଯେହେତୁ ସୂର୍ଯ୍ୟବଂଶରେ ଅବତୀର୍ଣ୍ଣ ହେଇଥିଲେ, ସୂର୍ଯ୍ୟକୁ ଆନନ୍ଦ ଦେଇଥିଲେ, ତେଣୁ ଚନ୍ଦ୍ର ମନରେ ଅଭିଳାଷ ଥିଲା, ମୁଁ କଣ ସେଥିରୁ ଭାଗ, ତୋର ତ ଇଏ ପୃଥିବୀଟା, ତୋର ଆଖି ଦିଟା, ଗୋଟେ ହଉଛି ଚନ୍ଦ୍ର ନେତ୍ର, ଗୋଟେ ହଉଛି ସୂର୍ଯ୍ୟ ନେତ୍ର। ଚନ୍ଦ୍ରାର୍କ ବିମ୍ବ ଦ୍ୱୟମ, ତୋର ଆଖି ଦିଟା ଯଦି ଚନ୍ଦ୍ର ଆଉ ଅର୍କ ହେଲା, ତୁ କେବଳ ସୂର୍ଯ୍ୟକୁ ଆନନ୍ଦ, ମୁଁ କଣ କିଛି କଣ ଦୋଷ କରିଥିଲି କି? ନା, ତୋ ଟାଇମ ଅଛି, ସମୟାନୁକ୍ରମେ ତୁ ପାଇବୁ। ତେଣୁ କୃଷ୍ଣ ଅବତାରରେ ତାକୁ ଆନନ୍ଦ ଦେବା ପାଇଁ ପରବ୍ରହ୍ମ ଭଗବାନ ରାତିରେ ଜନ୍ମ ହେଲେ। ଏବଂ ଯେତେବେଳେ ଜନ୍ମ ହେଲେ, କଣ ଜନ୍ମ ତ ହେବା କଥା ପୁଅଟି, ଏ ଚାରି ହାତ ଶଙ୍ଖ ଚକ୍ର ଗଦା ପଦ୍ମ ଏଇସବୁ କାହିଁକି ଭଗବାନଙ୍କର? ତମଦ୍ଭୁତଂ ବାଳକମମ୍ବୁଜେ କ୍ଷଣଂ ଚତୁର୍ଭୁଜଂ ଶଙ୍ଖ ଗଦାୟୁଧାୟୁଧಂ ଶ୍ରୀବତ୍ସଲକ୍ଷ୍ମଂ କଳଶୋଭିକୌସ୍ତୁଭଂ ପୀତାମ୍ବର ସାନ୍ଦ୍ର ନନ୍ଦ ପିତା ସାନ୍ଦ୍ରାନନ୍ଦ ପୟୋଧରಂ। ତେବେ ଭଗବାନ ଯୋଉ ଜନ୍ମ ହେଲେ, କେମିତିଆ ଜନ୍ମ ହେଲେ? ନା ଚାରିଟା ହାତ ଦେଇକି। କାହିଁକି ଜନ୍ମ ହେଲେ? କେମିତିଆ ଜନ୍ମ ହେଲେ? କଣ ମାତୃ ଗର୍ଭରୁ ଜନ୍ମ ହେଲେ? ଶାସ୍ତ୍ର ଦେଲେ ଉଦରରୁ ଜନ୍ମ ହେଇଛନ୍ତି ଗୋବିନ୍ଦ, ଉଦରୁ ବାହାର, ମା ପେଟରୁ ସେ ଜନ୍ମ ହେଇନାହାନ୍ତି। ମାକୁ ଅନୁଭବ ହେଲା ଯେ ମୋର ସନ୍ତାନ ହେଇଛି। ମାକୁ ଅନୁଭବ ହେଲା ମୋ ପୁଅ ପେଟରେ କି ମୋର ସନ୍ତାନ ପେଟରେ କିଏ ଆଘାତ କରୁଛି। ମାକୁ ଅନୁଭବ ହେଲା ମୁଁ ପ୍ରସବ କରୁଛି। ପୁଣି ପଚାରିଲେ ସନ୍ଥମାନେ, ପ୍ରଭୁ, ଯଦି ସନ୍ତାନଟିଏ ମାଗିଥିଲେ ସେ, ତମେ ତ ଆସିଥିଲେ ନା, ଏଇଥିପାଇଁ ମୁଁ ଆସିଲି। ସେ ଯୋଉଟାକୁ ଦେଖିକିରି ମାଗିଥିଲା, ସେ ଆଗ ଜାଣୁ ଯେ ମୁଁ ସେଇ ଆସିଲି। ବୁଝିଗଲା ତ? ଯୋଉଟାକୁ ମାଗିଥିଲି, ଯୋଉ ଭଗବାନଙ୍କୁ ମୁଁ ମାଗିଥିଲି ମୋର ପୁତ୍ର ହେଇକି ଜନ୍ମ ଗ୍ରହଣ କରିବ, ସିଏ ଯଦି ମୁଁ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ ନ କରିବି, ତାର କେମିତି ବିଶ୍ୱାସ ହବ ଏଇଟା ଭଗବାନଙ୍କୁ, ଏଇଟା ଭଗବାନଙ୍କୁ ମୁଁ ମାଗିଥିଲି, ସେ ଜନ୍ମ ହେଇଛି ବୋଲି? ତେଣୁ ସଂକଳ୍ପ ମାତ୍ରେ ମନ ଭିତରେ ବସୁଦେବର ପଶିଲେ, ମନ ଭିତରେ ପଶିଲେ କାହାର? ଦେବକୀଙ୍କ ଗର୍ଭରୁ ଅନୁଭବ ହଉଥିଲା, ଯେମିତି ଆମେ ସ୍ୱପ୍ନରେ ଶୋଇଛେ, ଚୋରି ହଉଛି ବୋଲି ଅନୁଭବ କରୁଛେ ସତ୍ୟ ଭଳିଆ, ସେମିତି ଦେବକୀଙ୍କର ଅନୁଭବ ହେଲା ଏବଂ ଦେଖିଲେ। ତମଦ୍ଭୁତମ ବାଳକମମ୍ବୁଜେ କ୍ଷଣ, ଅମ୍ବୁଜ ଅର୍ଥାତ ପଦ୍ମ ନେତ୍ର ଭଳି ଆଖି ଅଛି, ଅଦ୍ଭୁତ। ଆରେ ଯଦି ଶଙ୍ଖ ଚକ୍ର ଗଦା ପଦ୍ମ ଅଛି, କଣ ସେ ଅଦ୍ଭୁତ ନା ନାହିଁ? ତମଦ୍ଭୁତମ ବାଳକମମ୍ବୁଜେ କ୍ଷଣ ଚତୁର୍ଭୁଜଂ ଶଙ୍ଖ ଗଦାୟୁଧಂ, ଚାରିଟା ହାତ, ଶଙ୍ଖଚକ୍ର ଗଦା ପଦ୍ମ, ଶ୍ରୀବତ୍ସ ଲକ୍ଷ୍ମଣ ଗଳଶୋଭି କୌସ୍ତୁଭମ, କୌସ୍ତୁଭ ମାଳି ପଡ଼ିଛି, ଶ୍ରୀବତ୍ସ ଚିହ୍ନ ଅଛି। ପୀତାମ୍ବର ସାନ୍ଦ୍ର ପାୟ ଦଶ ଭଗବାନ ପୀତାମ୍ବର ପରିଧାନ କରିଛନ୍ତି ଏବଂ ଯେମିତି।